ମାସ ଏଇ 7 ଦିନର ଏନର୍ଜି ଆଗକୁ କେମିତି ଆପଣଙ୍କର ଏଇ 7 ଦିନର ଆପଣଙ୍କ ଭଲ ପାଇବା ଜୀବନରେ ରହିବ ଦେଖିବା। ମେଷ ରାଶିରେ ଆପଣଙ୍କୁ କ'ଣ ଈଶ୍ୱର କହିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଭଲ ପାଇବା ଜୀବନରେ କ'ଣ କ'ଣ ସବୁ ଏନର୍ଜି ରହିବ, କେମିତିକା ଆପଣଙ୍କର 7 ଦିନର ଏନର୍ଜି ଆଗକୁ କେମିତି ରହିବ। ଓକେ, ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସୁନ୍ଦର ଭିଡ଼ିଓରେ ଜାଣିପାରିବା ଯେ ଆପଣମାନଙ୍କର ଏନର୍ଜି କେମିତି ରହିବ। ଯଦି ଆପଣମାନେ ଚାହୁଁଛନ୍ତି ପର୍ସନାଲ୍ ରିଡ଼ିଂ ପାଇଁ, ତାହେଲେ ଆମର ଏଇ ଆପଣ ଡେସ୍କ୍ରିପସନ୍ ନମ୍ବର ନେଇ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ପର୍ସନାଲ୍ ରିଡ଼ିଂ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ତାଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ହେଇପାରିବ କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଯେ ଆପଣଙ୍କର ପାର୍ଟନରଙ୍କର କରେଣ୍ଟ ଫିଲିଂ ଏବେ ଆପଣଙ୍କ ପାଇଁ କ'ଣ ଅଛି ଆଉ ଏ 7 ଦିନର କରେଣ୍ଟ ଫିଲିଂ ମେଷ ରାଶି ଆପଣମାନଙ୍କ ପାଇଁ କ'ଣ ରହିବ ଆପଣମାନଙ୍କ ପାର୍ଟନରଙ୍କର। ଦେଖିବା, ରାଶି ଅନୁସାରେ ଦେଖିବା। ମେଷ ରାଶି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଏ 7 ଦିନରେ ତାଙ୍କର ଏନର୍ଜି କେମିତି ରହିବ। ଓକେ, ଜୟ ମା ଦୁର୍ଗା। ଆପଣଙ୍କ ପାର୍ଟନରଙ୍କର ଏନର୍ଜି 7 ଦିନରେ କେମିତି ରହିବ? ଓକେ, ଜଜମେଣ୍ଟର ଏନର୍ଜି। ମୋତେ ଲାଗୁଛି ସେ ତାଙ୍କର କିଛି ଜଜମେଣ୍ଟର ଏନର୍ଜିରେ ଅଛନ୍ତି, ଜଜମେଣ୍ଟ ଖୋଜୁଛନ୍ତି। ଆପଣଙ୍କ ପାଖରୁ କିଛି ଜଜମେଣ୍ଟ ପାଇବା ପାଇଁ ତାଙ୍କର ଇଚ୍ଛା ଆଉ ଆଶା ଅଛି। ଜଜମେଣ୍ଟ, ଓକେ, ସେ ଚାହୁଁଛନ୍ତି ଯେ ଆପଣ ତାଙ୍କ ପାଇଁ କିଛି ଜଜମେଣ୍ଟ କରନ୍ତୁ। ଏଠି କାର୍ଡ଼ ଆସିଛି ଜଜମେଣ୍ଟର। ତ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଏଇଆ ମଧ୍ୟ ରହୁଛି, 7 ଦିନରେ ଏମିତି ରହିବ ଏନର୍ଜି, ଏବେ ଫିଲିଙ୍ଗସ୍ ଏଇଆ ରହୁଛି ଯେ ତାଙ୍କ ଲାଇଫ୍ରେ ଜଜମେଣ୍ଟ ଆସୁ, ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଜଜମେଣ୍ଟ ଆସୁ, ଆପଣଙ୍କ ପାର୍ଟନରକୁ ଆପଣ କିଛି ଜଜମେଣ୍ଟ ଦେଇପାରନ୍ତୁ। ଆପଣମାନଙ୍କ ଭିତରେ ଚାଲିଥିବା ରିଲେସନସିପ୍ ବା ଆପଣମାନଙ୍କ ଭିତରେ ଚାଲିଥିବା ଭଲ ପାଇବାର ଗୋଟେ ସଠିକ୍ ଗୋଟେ ମାନେ ରୂପରେଖା ହେଉ ବା ଆପଣମାନଙ୍କ ଭିତରେ ଚାଲିଥିବା ଭଲ ପାଇବାର ଗୋଟେ ସଠିକତା ଆସୁ ଆଉ ଆପଣ ତାଙ୍କୁ ଜଜମେଣ୍ଟ ମିଳିଯାଉ। ଆପଣଙ୍କ ପାର୍ଟନର ଚାହୁଁଛନ୍ତି ଯେ ଜଜମେଣ୍ଟ ମିଳିଯାଉ। ଯଦି ଆପଣ ମ୍ୟାରେଜ୍ ଲାଇଫ୍ କଥାକୁ ଆମେ ଦେଖିବା, ତାହେଲେ ମ୍ୟାରେଜ୍ ଲାଇଫ୍ର ଜଜମେଣ୍ଟ ମାନେ କୌଣସି ପାର୍ଟନର ଯଦି ତାଙ୍କ ପାଖରୁ ଅଲଗା ଅଛନ୍ତି ବା ଆପଣଙ୍କ ପାଖରୁ ଆପଣଙ୍କ ପାର୍ଟନର ଅଲଗା ଅଛନ୍ତି, ସେ ଚାହୁଁଛନ୍ତି, ଏଠି ୟୁନିଭର୍ସ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ଲାଇଫ୍ରେ ଆପଣ ଗୋଟେ ଜଜମେଣ୍ଟ ଦିଅନ୍ତୁ ଆଉ ତାଙ୍କୁ ଗୋଟେ ଜଜମେଣ୍ଟ ମିଳିଯାଉ। ଆଉ ଦେଖିବା ଆପଣଙ୍କ ପାର୍ଟନରଙ୍କ ଆଉ କ'ଣ ସବୁ ଫିଲିଙ୍ଗସ୍ ଆପଣଙ୍କୁ ନେଇକି ରହୁଛି, ସେ ଆଉ କ'ଣ ଆପଣଙ୍କଠୁ ଚାହୁଁଛନ୍ତି। ମେଷ ରାଶି, ଏସ୍ ଅଫ୍ ସୋର୍ଡସ୍। ସେ ଚାହୁଁଛନ୍ତି ଆଉ ଥରେ ଆପଣ ତାଙ୍କ ସହିତ ଆଉ ଥରେ ସେ କନେକ୍ସନ୍ସଟା, ମାନେ କେତେଜଣ ତ ନୂଆ ଯେମାନେ ତାଙ୍କ ଲାଇଫ୍ରେ କେହି ନାହାନ୍ତି, ସେମାନେ ଭାବୁଛନ୍ତି ତାଙ୍କ ଲାଇଫ୍ରେ ଜଣେ ନୂଆ କନେକ୍ସନ୍ ଆସୁ। ମୋତେ ଲାଗୁଛି ୟୁନିଭର୍ସ ତାଙ୍କ ଲାଇଫ୍କୁ କୌଣସି ଗୋଟେ ନୂଆ କନେକ୍ସନ୍ ଦେବେ ବା ସେ ଚାହୁଁଛନ୍ତି ଆଉ ଥରେ ଯେମିତି ସମ୍ପର୍କ ଥିଲା ସେମିତି। ଏସ୍ ଅଫ୍ ସୋର୍ଡସର କାର୍ଡ଼ ବାହାରିଛି, ମାନେ ସେ ଚାହୁଁଛନ୍ତି କେଇଠି ନା କେଇଠି ଫ୍ରି ହେଇକି ଆଉ ଥରେ ଯେମିତି ଆମର ଫାଷ୍ଟ ଆରମ୍ଭ ହୋଇଥିଲା, ଆମେ ଫାଷ୍ଟ ଆମର ଜୀବନରେ ଆରମ୍ଭ ହୋଇଥିଲା, ସେମିତି ଆମର ଫାଷ୍ଟ ଜୀବନରେ ସେମିତି ଆରମ୍ଭ ହୋଇଯାଉ ଆଉ ସେମିତି ହିଁ ଆମର ଚାଲୁ। କେଇଠି ନା କେଇଠି ଏଠି ଯଦି ଆମେ ମ୍ୟାରେଜ୍ ଲାଇଫ୍ ହିସାବରେ ଦେଖିବା, ମ୍ୟାରେଜ୍ ଲାଇଫ୍ରେ ବି ମେଷ ରାଶିର ବ୍ୟକ୍ତିମାନେ 7 ଦିନ ତାଙ୍କର ଏନର୍ଜି ରହିବ ଆପଣଙ୍କ ପାର୍ଟନରଙ୍କର, ସେ ବି ଚାହୁଁଛନ୍ତି କେଇଠି ନା କେଇଠି ଆପଣ ଆଉ ଥରେ ତାଙ୍କ ସହିତ ନୂଆ ଷ୍ଟାର୍ଟିଂ କରନ୍ତୁ, ନୂଆ ଷ୍ଟାର୍ଟିଂ କରନ୍ତୁ, ଆଉ ଥରେ ନୂଆ ହିସାବରେ ଆଉ ଥରେ ସେମିତି ଯେମିତି ସେ ଚାହୁଁଥିଲେ ସେମିତି ଆପଣ ଷ୍ଟାର୍ଟିଂ କରନ୍ତୁ। ଆପଣ ତାଙ୍କ ସହିତ କିଛି ସମୟ ବିତେଇଛନ୍ତି ପୂର୍ବରୁ, ସେ ଚାହୁଁଛନ୍ତି ସେ ସମୟ ସେମିତିକା ସ୍ଥିତି ପୁଣି ଆଉ ଥରେ ଫେରିକି ଆସୁ। ଦେଖିବା ସେକେଣ୍ଡ କାର୍ଡ଼ କ'ଣ କହୁଛି ଆପଣଙ୍କ ପାଇଁ, ଆଉ କ'ଣ କହୁଛନ୍ତି ଆପଣଙ୍କ ପାର୍ଟନର, ଆଉ କ'ଣ ଆପଣଙ୍କୁ ତାଙ୍କ ମନରେ ଆପଣଙ୍କ ପାଇଁ ଚାଲିଛି। ମେଷ ରାଶି, ଦେଖିବା ଆପଣଙ୍କର ପାର୍ଟନର ଆଉ କ'ଣ ତାଙ୍କ ମନରେ ଆପଣଙ୍କ ପାଇଁ ଭାବୁଛନ୍ତି। ଠିକ୍ ଅଛି, ସେଭେନ୍ ଅଫ୍ ୱାନ୍ସ। କେଇଠି ନା କେଇଠି ଏ ଏନର୍ଜି କହୁଛି, ସେଭେନ୍ ଅଫ୍ ୱାନ୍ସ ଏନର୍ଜି କହୁଛି, ମାନେ okay, seven of wands energy କହୁଛି କେଇଠି ନା କେଇଠି ସେ ଏନଲାଇଟମେଣ୍ଟ, ମାନେ ନିଜକୁ ୟା ପାଇଁ ବହୁତ ପ୍ରକାର ଚେଷ୍ଟା କଲେଣି। ସେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ଯେ ଆପଣଙ୍କ ସହିତ ତାଙ୍କର ଫିର୍ ସେ ବହୁତ ଠିକ୍ ହେଇଯାଉ। ଆପଣଙ୍କ ସହିତ ଆପଣଙ୍କ ପାର୍ଟନର କେଇଠି ନା କେଇଠି ଚାହୁଁଛନ୍ତି ଆପଣଙ୍କ ସହିତ ଠିକ୍ ହେଇଯାଉ, ବାସ୍ ଆପଣ ବି କେଇଠି ନା କେଇଠି ଚାହୁଁଛନ୍ତି ତାଙ୍କ ସହିତ ଆପଣଙ୍କର ଯାହା ବି କିଛି ଆଗରୁ ଗିଲା ଶିକବା ଥିଲା ବା ଯାହା ବି ସବୁ ଆପଣଙ୍କ ଭିତରେ ଚାଲିଥିଲା, ସେସବୁ ଠିକ୍ ହେଇଯାଉ, ଆଉ ଥରେ ଆପଣମାନଙ୍କ ଭିତରେ ସେଇଭଳିଆ ଭଲ ପାଇବା, ସେଇଭଳିଆ ସମ୍ପର୍କ ସ୍ଥାପନ ହେଇଯାଉ। ମେଷ ରାଶିରେ ଯଦି ମ୍ୟାରେଜ୍ ଲାଇଫ୍କୁ ନେଇକି ଦେଖିବା, ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ପାର୍ଟନର ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ବାହାରୁଛି। ତ ସେଭେନ୍ ଅଫ୍ ୱାନ୍ସ କେଇଠି ନା କେଇଠି କହୁଛି ଆପଣଙ୍କୁ।
ଯଦି ଦେଖିବା ତାହେଲେ ଗ୍ରାଉଣ୍ଡିଂ ହେଉଛନ୍ତି ସେ ବହୁତ ଚ୍ୟାଲେଞ୍ଜିଂ, ତାଙ୍କୁ ବହୁତ ପ୍ରକାର ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ୁଛି। ସେ ବହୁତ ଗ୍ରାଉଣ୍ଡିଂ ହେଉଛନ୍ତି, କେଇଠି ନା କେଇଠି ସେ ବହୁତ ଗ୍ରାଉଣ୍ଡିଂ ହେଉଛନ୍ତି ଆଉ ତାଙ୍କୁ ବହୁତ ସାରା ଚ୍ୟାଲେଞ୍ଜର ଫେସ୍ କରିବାକୁ ପଡ଼ୁଛି। Okay, feelings, okay, self experience ତାଙ୍କୁ ହେଲାନି, ତାଙ୍କୁ ଆପଣଙ୍କ ବିଷୟରେ ସେଲ୍ଫ ଏକ୍ସପିରିଏନ୍ସ ହେଲାନି। ସେ ଆପଣଙ୍କ ବିଷୟରେ ବହୁତ କଥା ଚିନ୍ତା କଲେନି ତାଙ୍କ ଲାଇଫ୍ରେ। ତାଙ୍କ ଲାଇଫ୍ରେ ସେ ଆପଣଙ୍କ ବିଷୟରେ ବହୁତ କଥା ଚିନ୍ତା କଲେନି। ଆଉ କ'ଣ ଚାହୁଁଛନ୍ତି ସେ ଆପଣଙ୍କଠୁ ଏବେ ଦେଖିବା। ଏ 7 ଦିନର ଏନର୍ଜି ତାଙ୍କର, ଆପଣଙ୍କ ପାର୍ଟନରଙ୍କର କେମିତି ରହିବ? ଓକେ, ସେ ବହୁତ ପେସନେଟ୍ ହେଉଛନ୍ତି ଆପଣଙ୍କ ପାଇଁ, ବହୁତ ପେସନେଟ୍ ହେଉଛନ୍ତି। ଯେମିତିକା ସେ ଚାହୁଁଛନ୍ତି ଆପଣ ତାଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଭିକ୍ଟ୍ରି ଏନର୍ଜି ଥିଲେ, ମାନେ ବହୁତ, ମାନେ ଆପଣ ଯେମିତି ତାଙ୍କ ପାଇଁ ଗୋଟେ ମାନେ କିଙ୍ଗ ଭଳି ଥିଲେ, ବାସ୍ ଆପଣ ସେଇଭଳି ତାଙ୍କ ଲାଇଫ୍ରେ ଆଉ ଥରେ କିଙ୍ଗ ଏନର୍ଜିରେ ଥିଲେ। ଆପଣଙ୍କୁ ସେ ତାଙ୍କ ମନର ମଣିଷ ଭାବି ନେଇଥିଲେ। ବାସ୍ ଆପଣଙ୍କୁ ଆପଣଙ୍କର ଯିଏ ବି, ଆପଣ ଯିଏ ବି ପାର୍ଟନର ଅଛନ୍ତି, ସେ ଚାହୁଁଛନ୍ତି, ଟିକେ ଇଗୋରେ ରହୁଛନ୍ତି। ମୋତେ ଲାଗୁଛି ଏଠି ରାଗର ୱାନ୍ସ ଏନର୍ଜି ବାହାରିଛି, କିଙ୍ଗ ଅଫ୍ ୱାନ୍ସ ଏନର୍ଜି ବାହାରିଛି। କେଇଠି ନା କେଇଠି ତାଙ୍କ ଭିତରେ ଗୋଟେ ବହୁତ ହନରେବୁଲ୍ ପର୍ସନ୍ ଅଛି, ବଟ୍ ସେ କେଇଠି ନା କେଇଠି ଇଗୋ ରହୁଛି ତାଙ୍କ ଭିତରେ ଟିକେ ଟିକେ, ଆପଣଙ୍କୁ ନେଇକି ଟିକେ ଇଗୋ ରହୁଛି। ଆପଣଙ୍କ ପାର୍ଟନରଙ୍କ ଭିତରେ ଆପଣଙ୍କୁ ନେଇକି ଟିକେ ନା ଟିକେ କେଇଠି ଇଗୋ ରହୁଛି। ଆଉ ସେ କେଇଠି ନା କେଇଠି ଇଗୋକୁ ମେଣ୍ଟେନ୍ କରିକି ଚାଲିଛନ୍ତି, ସେଇ ଇଗୋକୁ ମେଣ୍ଟେନ୍ କରିକି ଚାଲିଛନ୍ତି ଏବେ ପର୍ଯ୍ୟନ୍ତ। ତ ଆପଣଙ୍କ ପାଇଁ କ'ଣ ରହିବ, ୟୁନିଭର୍ସର ଗାଇଡ଼ କ'ଣ ରହିବ ଦେଖିବା। ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଦେଖିବା। ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଏୱେକିଂ ହେଇଯାଆନ୍ତୁ, ସ୍ପିରିଚୁଆଲି ଏୱେକିଂ ହେଇଯାଆନ୍ତୁ। କେତେଜଣ ତ ସ୍ପିରିଚୁଆଲି ସେମାନେ ତାଙ୍କ ଜୀବନରେ ଏନଲାଇଟମେଣ୍ଟ ହେଇସାରିଛନ୍ତି। ସେମାନେ "I am awakening in spiritual and connection with my higher self." ଆପଣଙ୍କୁ ୟୁନିଭର୍ସ କହୁଛନ୍ତି, ଆପଣ ନିଜ ସେଲ୍ଫ ସହିତ, ହାୟର ସେଲ୍ଫ ସହିତ କନେକ୍ସନ୍ ହୁଅନ୍ତୁ। ଆପଣ ନିଜର ଆତ୍ମା ସହିତ, ନିଜର ମାନେ ଯେତେବେଳେ ଆମେ ନିଜ ସହିତ କନେକ୍ସନ୍ ହେଇଯାଉ ଭଲସେ, ତ ଆମେ ଆମ ଜୀବନରେ କେହି ଥାଆନ୍ତୁ କି ନଥାନ୍ତୁ, ଆମକୁ କେହି ଦୁଃଖ ଲାଗେନି। ତ ଆପଣଙ୍କୁ ୟୁନିଭର୍ସିଟି କହୁଛନ୍ତି, ମେଷ ରାଶି, ଆପଣ ନିଜ ସହିତ କନେକ୍ସନ୍ ହୁଅନ୍ତୁ। ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଦୁଃଖ, ଗିଲା ଶିକବା ଆପଣଙ୍କୁ ରହିବ ନାହିଁ। ଆପଣଙ୍କୁ କୌଣସି ପ୍ରକାର ଯେମିତିକା ଦୁଃଖ ରହିବନି ଯେ ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରରେ ଅଛନ୍ତି, ଆପଣଙ୍କଠୁ ଛାଡ଼ି ଯାଇଛନ୍ତି, ଆପଣଙ୍କଠୁ ଅଲଗା ଅଛନ୍ତି, ସେମିତି କିଛି ବି ଦୁଃଖ ଆପଣଙ୍କୁ ରହିବ ନାହିଁ। ଦେଖିବା ଆପଣଙ୍କ ପାଇଁ ଆଉ ସେକେଣ୍ଡ କାର୍ଡ଼ ବୃଷ ରାଶି ପାଇଁ ଆମେ ଦେଖିବା। ବୃଷ ରାଶି, ଆପଣଙ୍କର 7 ଦିନର ଏନର୍ଜି ଆପଣଙ୍କ ପାର୍ଟନରଙ୍କର କ'ଣ ରହିବ? ବୃଷ ରାଶି, ଆପଣଙ୍କର 7 ଦିନର ଏନର୍ଜି କେମିତି ରହିବ ଆପଣଙ୍କ ପାର୍ଟନରଙ୍କର? Okay, nine of cups. ମୋତେ ଲାଗୁଛି ଆପଣଙ୍କ ପାର୍ଟନର କୌଣସି ଇଚ୍ଛା କରିଥିଲେ ଆଉ ସେ ଇଚ୍ଛା ତାଙ୍କର ଫୁଲଫିଲମେଣ୍ଟ ହେବାକୁ ଯାଉଛି। ସେ ଇମୋସନାଲି ବହୁତ ବାଲାନ୍ସ ହେଇଯାଇଛନ୍ତି। ସେ ମ୍ୟାନିଫେଷ୍ଟ କରୁଛନ୍ତି ତାଙ୍କ ଲାଇଫରେ ଆବାଣ୍ଡେନ୍ସ। ଆବାଣ୍ଡେନ୍ସ ମାନେ କ'ଣ ଏଠି ଜାଣିଛନ୍ତି ଦର୍ଶକ ବନ୍ଧୁ? ଆବାଣ୍ଡେନ୍ସ ମାନେ ଆମେ ଆମ ଲାଇଫରେ ଖୁସିକୁ ଆଟ୍ରାକ୍ଟ କରୁଛୁ। ଆଉ ଆମେ ଆମ ଲାଇଫରେ ଆପଣଙ୍କ ପାର୍ଟନର ଏଠି କେଠି ନା କେଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପର୍ସପେକ୍ଟିଭ ଦେଖିବା ବା ଯଦି ଆପଣ ଦେଖିବା ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କ ପର୍ସପେକ୍ଟିଭ ଯଦି ଦେଖିବା, ତାହେଲେ କେଠି ନା କେଠି ଏଠି ନାଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ତ କେଠି ନା କେଠି ଏମାନେ ଚାହୁଁଛନ୍ତି, ଯେଇଟା ମ୍ୟାନିଫେଷ୍ଟ କରୁଛନ୍ତି, ସେମାନେ ତାଙ୍କ ଲାଇଫର ନିଜେ ହିଁ ମ୍ୟାନିଫେଷ୍ଟ କରୁଛନ୍ତି ନିଜ ଭିତରେ ଯେଉଁ ଆବେଣ୍ଡେନ୍ସ, ମାନେ ନିଜ ଭିତରେ ପୂର୍ଣ୍ଣତାକୁ, ନିଜ ଭିତରେ ଖୁସିକୁ ସେମାନେ କେଠି ନା କେଠି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କେଠି ନା କେଠି ତାଙ୍କ ପାର୍ଟନରକୁ ଯଦି ଆପଣମାନଙ୍କର କୌଣସି ମ୍ୟାନିଫେଷ୍ଟ ହେଇଥିଲା, ଆପଣମାନଙ୍କ ପାର୍ଟନରଙ୍କର କେଠି ନା କେଠି ପୂରଣ ହେବାକୁ ଯାଉଛି। ଆପଣଙ୍କର ମ୍ୟାନିଫେଷ୍ଟିକେସନ୍, ଆପଣଙ୍କର ଇଚ୍ଛା, ନାଇନ୍ ଅଫ୍ କପ୍ସ ଇଚ୍ଛାକୁ ଆପଣମାନଙ୍କର ପୁରା ହେବାକୁ ଯାଉଛି। ଆପଣମାନଙ୍କର ଇଚ୍ଛା ବହୁତ ଶୀଘ୍ର ପୁରା ହେବାର ସମ୍ଭାବନା ମଧ୍ୟ ଅଛି। ଇଚ୍ଛା ପୂର୍ତ୍ତିର ମଧ୍ୟ କାର୍ଡ଼ ଆସୁଛି। ତାପରେ ଦେଖିବା ଦ ହିରୋଫେଣ୍ଟ। ଓକେ, ଦ ହିରୋଫେଣ୍ଟର କାର୍ଡ଼ ଆସିଛି। ଓକେ, ବହୁତ ଉଚ୍ଚ, ମାନେ ମୋତେ ଲାଗୁଛି ଆପଣଙ୍କର ପାର୍ଟନର ହୁଅନ୍ତୁ କି ଆପଣ ଯାହାକୁ ଭଲ ପାଆନ୍ତୁ ନା, କେଇଠି ନା କେଇଠି ସେ ସ୍ପିରିଚୁଆଲି ଡେଭଲପ୍ ହେବାକୁ ଯାଉଛନ୍ତି, ବହୁତ ହାୟର ସେଲ୍ଫକୁ ଯାଇଛନ୍ତି। ଦ ହିରୋଫେଣ୍ଟର କାର୍ଡ଼ ଆସିଛି ଯେ ଅନ୍ୟମାନଙ୍କୁ ଯେମିତିକା ସେ ତାଙ୍କର ଯେମିତିକା ସେ ଗୋଟେ ବହୁତ ଭଲ ଏନର୍ଜିକି ଯାଇଛନ୍ତି। 7 ଦିନ ଭିତରେ ତାଙ୍କର ଏନର୍ଜି ବହୁତ ହାଇ ଲେଭେଲ୍ ହେଉଛି ଆଉ ସେ ତାଙ୍କ ଲାଇଫରେ ଅନ୍ୟମାନଙ୍କୁ ମାନେ ଯେମିତି ଉପଦେଶ ଦେଇପାରୁଛନ୍ତି, ଆପଣଙ୍କ ପାର୍ଟନର ବୁଝିପାରୁଛନ୍ତି ତାଙ୍କ ଜୀବନ ବିଷୟରେ, ଆପଣଙ୍କ ଜୀବନ ବିଷୟରେ ବା ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ କଥାକୁ ବୁଝିପାରୁଛନ୍ତି। ସେ ଯେମିତି ଆଗରୁ ବହୁତ ସାରା କଥାରେ ଇମୋସନାଲ୍ ହେଇଯାଉଥିଲେ ବା ଆପଣଙ୍କୁ ନେଇକି ବହୁତ ଭାଙ୍ଗି ପଡ଼ୁଥିଲେ, ସେ ଏମିତିକା ନାହାନ୍ତି। ସେ ବହୁତ ମାନେ ଯେମିତିକା ଚିଲ୍ଡ ଏନର୍ଜିକି ଯାଇଛନ୍ତି, ବହୁତ କଥାକୁ ବୁଝିପାରୁଛନ୍ତି। ଦେଖିବା ସେକେଣ୍ଡ କାର୍ଡ଼, ବୃଷ ରାଶି ଆପଣଙ୍କ ପାଇଁ କ'ଣ ବାହାରୁଛି ଦେଖିବା। ଓକେ, ଜୟ ମା ଦୁର୍ଗା। ଓକେ, ଦ ଏମ୍ପ୍ରେସର ଏନର୍ଜି ଆସୁଛି। ମୋତେ ଲାଗୁଛି ସେ ତାଙ୍କ ନିଜ ଉପରେ ଧ୍ୟାନ ବେଶୀ ଦେଉଛନ୍ତି, ତାଙ୍କ ନିଜ ଫ୍ୟାସନ୍ ଉପରେ, ନିଜ ଷ୍ଟାଇଲ୍ ଉପରେ, ନିଜକୁ ଖୁସି ରଖିବା ପାଇଁ, ନିଜକୁ ମେଣ୍ଟେନ୍ କରିବା ପାଇଁ ବେଶୀ ସମୟ ଦେଉଛନ୍ତି। କେଇଠି ନା କେଇଠି ଆପଣଙ୍କ ପାର୍ଟନର ନିଜ ଉପରେ ସମୟ ଖର୍ଚ୍ଚ କରୁଛନ୍ତି, ନିଜ ଉପରେ ବେଶୀ ସମୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। କେଇଠି ନା କେଇଠି ଆପଣଙ୍କ ପାର୍ଟନର ନିଜ ଉପରେ ବେଶୀ ସମୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଡେଭିନାଇନ୍ ମାନେ ଡିଭାଇନ୍ ଫେମିନାଇନ୍ ଏନର୍ଜିକୁ ଏଇଟା ମଧ୍ୟ କୁହେ। ଓକେ, ସେ ଇମୋସନାଲି ବାଲାନ୍ସ ହେଇକି ନିଜକୁ ପୁରା ମାନେ ଯେମିତିକା ଦ ଏମ୍ପ୍ରେସ୍ କାର୍ଡ଼ କହୁଛି ଯେ ସେ ନିଜେ ଗୋଟେ ମାନେ ଯେମିତିକା ନିଜକୁ ପଜିଟିଭ୍ କରିବାରେ ନିଜକୁ ସମୟ ଦେଉଛନ୍ତି, ନିଜ ଲାଇଫ୍ରେ ନିଜକୁ କେୟାର କରୁଛନ୍ତି। ଆଗରୁ ଯଦି ନିଜର କେୟାର କରୁନଥିଲେ, ସେ ଏବେ ତାଙ୍କ ନିଜର କେୟାର କରୁଛନ୍ତି। ଆପଣଙ୍କ ପାର୍ଟନର ତାଙ୍କ ନିଜର କେୟାରରେ ବହୁତ ମନ ଦେଇଛନ୍ତି। ଓକେ, ଆଉ କ'ଣ ଦେଖାଯାଉଛି? ମୋତେ ଲାଗୁଛି 7 ଦିନ ଭିତରେ ନା ଆପଣଙ୍କୁ ଆଉ କ'ଣ ସବୁ ଏନର୍ଜି ଆପଣଙ୍କ ଜୀବନରେ ଆସିପାରେ ଦେଖିବା। Okay, nine of pentacles energy ଆସୁଛି। ନାଇନ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି କେଇଠି ନା କେଇଠି କହୁଛି ଆପଣଙ୍କୁ ପେଣ୍ଟିକାଲ୍ସ ମାନେ ଷ୍ଟ୍ରଙ୍ଗ ଭଲ, ଆପଣଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ଆପଣଙ୍କ ଭଲ ପାଇବା ଭିତରେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, କାହାରି ଦ୍ୱିତୀୟ ଲୋକର ଏଣ୍ଟ୍ରି ନାହିଁ। ଆପଣ ଯେମିତି ଭାବୁଛନ୍ତି ବା ଆପଣଙ୍କ ମନରେ ଯଦି ଡାଉଟ୍ ଆସୁଛି ବା ଆପଣଙ୍କ ମନରେ ଯଦି କିନ୍ତୁ ଆସୁଛି, ଆପଣଙ୍କ ମଝିରେ କେହି ଅଦର ପର୍ସନ୍ ନାହାନ୍ତି। କିନ୍ତୁ ନାଇନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ କହୁଛି ଯେ ଆପଣଙ୍କ ଭିତରେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି। ନାଇନ୍ ଅଫ୍ ପେଣ୍ଟିକାଲ୍ସ କହୁଛି, ପେଣ୍ଟିକାଲ୍ସର କାର୍ଡ଼ କେଇଠି ନା କେଇଠି କହୁଛି ଷ୍ଟ୍ରଙ୍ଗକୁ ଆଉ ବହୁତ ବହୁତ ଷ୍ଟ୍ରଙ୍ଗକୁ। ଆପଣଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଭଲ ପାଇବା ଅଛି, ବହୁତ ଷ୍ଟ୍ରଙ୍ଗ ଭଲ ପାଇବା ଅଛି ଆଉ ଆପଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଆଗକୁ ବି ମଧ୍ୟ ବହୁତ ଭଲ ରହିବ। ନାଇନ୍ ଅଫ୍ ପେଣ୍ଟିକାଲ୍ସ କହୁଛି ଯେ ଫ୍ୟୁଚର୍ ଲାଇଫ୍ରେ ଆପଣମାନେ ଯଦି ସାଙ୍ଗରେ ରୁହନ୍ତି ବା ଆସନ୍ତି, କେଇଠି ନା କେଇଠି ଆପଣ ବହୁତ ଭଲରେ ରହିବେ, ଆପଣ ଫ୍ୟୁଚର୍ ଲାଇଫ୍କୁ ମଧ୍ୟ ବେଟର୍ ବନେଇବେ। ତ ଆଉ କ'ଣ କାର୍ଡ଼ ଆସୁଛି ଦେଖିବା। ବୃଷ ରାଶି ଆପଣଙ୍କ ପାଇଁ ଆଉ କ'ଣ କାର୍ଡ଼ ଆସୁଛି ଦେଖିବା। ଟୁ ଅଫ୍ ସର୍ଟସ୍। ଯଦି ଆପଣଙ୍କ ଆଖିରେ ଏବେ ବି ଆପଣଙ୍କ ଆଖିରେ ଅନ୍ଧ, ମାନେ ଆପଣ ଏବେ ବି ବହୁତ ସାରା କଥାକୁ ବୁଝିପାରିନାହାନ୍ତି, ତାହେଲେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏବେ ବି ଟୁ ଅଫ୍ ସର୍ଟସ୍, ଏବେ ବି ଆପଣ ଆପଣଙ୍କ ଜୀବନରେ ବହୁତ ସାରା କଥାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଆଖିରୁ ଯେଉଁ ପ୍ରକାର ଆପଣ ମାନେ ଦେଖନ୍ତୁ, ଜଣେ ଲୋକ ଅନ୍ଧାରେ କାମ କଲା ଆଉ ଜଣେ ଲୋକ ସବୁ କଥାକୁ ବୁଝିକି କାମ କଲା। ତ ଆପଣ କେଇଠି ନା କେଇଠି ଯଦି କିଛି ଆପଣ ଭୁଲ ବୁଝୁଛନ୍ତି ଆପଣଙ୍କ ପାର୍ଟନରକୁ ନେଇକି ବା ଆପଣଙ୍କ ଡାଉଟ୍ ଅଛି ଆପଣଙ୍କ ପାର୍ଟନରଙ୍କ ଉପରେ ବା ମ୍ୟାରେଜ୍ ଲାଇଫ୍ରେ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଡାଉଟ୍ରେ ଅଛନ୍ତି, ତ ସେଇଟାକୁ ଆପଣ ଜୀବନରୁ ହଟେଇ ଦିଅନ୍ତୁ। କେଇଠି ନା କେଇଠି ଆମେ କେତେବେଳେ ନା କେତେବେଳେ ଆମ ମ୍ୟାରେଜ୍ ଲାଇଫ୍ରେ ହେଇଯାଉ କି ପ୍ରେମ ଜୀବନରେ ହେଇଯାଉ, ଆପଣମାନଙ୍କର ବହୁତ ଡାଉଟ୍ ରୁହେ। ଆଉ ଯେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ଡାଉଟ୍ ରୁହେ, ସେଇଠି ଆମେ ଭୁଲ କରି ବସୁ ଆଉ ଆମ ଜୀବନରେ କଳହ ସୃଷ୍ଟି ହୁଏ, ପାଟିହୁରି ହୁଏ, ଝଗଡ଼ା ହୁଏ। ତ କେଇଠି ନା କେଇଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ଆପଣଙ୍କ ଭିତରେ ରହୁଛି, ଆପଣଙ୍କ ପାର୍ଟନରକୁ ନେଇକି ହଟିଦେବା ଦରକାର। ତ ଦେଖିବା ଆଉ ୟୁନିଭର୍ସ ଆପଣଙ୍କୁ କ'ଣ ଗାଇଡ଼ ଦେବାକୁ ଚାହୁଁଛନ୍ତି। ଜୟ ମାତା। ଓକେ, ୟୁନିଭର୍ସ ଗାଇଡ଼ ଦେବାକୁ ଚାହୁଁଛନ୍ତି ଆପଣଙ୍କୁ କ୍ଲିଆରିଟି ବହୁତ ଜଲ୍ଦି ମିଳିବ। I trust my intuition. ଆପଣ ଆପଣଙ୍କ ଇଣ୍ଟ୍ୟୁସନ୍ ଉପରେ ଟ୍ରଷ୍ଟ ରଖନ୍ତୁ। ଆଜିର ଯଦି ଡିଭାଇନ୍ର ଗାଇଡାନ୍ସ ଦେଖୁଛନ୍ତି, ତାହେଲେ ୟା ଉପରେ ମଧ୍ୟ ଟ୍ରଷ୍ଟ ରଖନ୍ତୁ। ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କର କ୍ଲିଆରିଟି ହିଁ ଜଣାପଡ଼ିବ, ଆପଣଙ୍କ ଜୀବନର କ୍ଲିଆରିଟି ଆପଣଙ୍କୁ ଜଣାପଡ଼ିବ। ଆପଣ କ୍ଲିଆରିଟି ଉପରେ ଫୋକସ୍ ରଖନ୍ତୁ। ଡିସିସନ୍ ୱିଥ୍ କ୍ଲିଆରିଟି, ଆପଣ କ୍ଲିଆରିଟି ସହିତ ଡିସିସନ୍ ନିଅନ୍ତୁ। ଏଠି କାର୍ଡ଼ ବାହାରିଛି ଟୁ ଅଫ୍ ସର୍ଟସର। ତ ସେଇଥିପାଇଁ କେଇଠି ନା କେଇଠି ୟୁନିଭର୍ସ ମଧ୍ୟ କହୁଛନ୍ତି, ଆପଣ ଯାହା ବି କରୁଛନ୍ତି କ୍ଲିଆରିଟି ସହିତ ଡିସିସନ୍ ନିଅନ୍ତୁ। ଆପଣ ସବୁ କଥାକୁ ଦେଖନ୍ତୁ ଆଉ ଜାଣନ୍ତୁ, ତାପରେ ଯାଇକି ଡିସିସନ୍ ନେବେ, କୌଣସି କଥାରେ ଯାଇକି ପହଞ୍ଚିବେ। କେଇଠି ନା କେଇଠି ଆପଣ ଯଦି କ୍ଲିଆରିଟି ସହିତ ଆପଣଙ୍କ ପାର୍ଟନରଙ୍କ ସହିତ ଯାଉଛନ୍ତି, ଆପଣଙ୍କ ଲାଇଫ୍ ଆପଣ ସୁଖରେ ରହିବେ ଆଉ ଆପଣଙ୍କ ପାର୍ଟନରଙ୍କ ଲାଇଫ୍କୁ ଆପଣ ସୁଖୀ ମଧ୍ୟ ବନେଇବେ। ଦେଖିବା ମିଥୁନ ରାଶି ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କେମିତି ଅଛି ଆଉ ସେ କ'ଣ ଆପଣଙ୍କ ପାଇଁ ଭାବୁଛନ୍ତି। ଏ 7 ଦିନରେ ତାଙ୍କର ଏନର୍ଜି ଆପଣଙ୍କୁ ନେଇକି କ'ଣ ରହିବ ଆଉ କ'ଣ କ'ଣ ସବୁ ହେବ ଆପଣଙ୍କ ଭିତରେ। ଠିକ୍ ଅଛି, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି, ଜୟ ମା ଦୁର୍ଗା। ଟେନ୍ ଅଫ୍ ସର୍ଟସ୍। କେଇଠି ନା କେଇଠି କେଉଁମାନଙ୍କର ମୋତେ ଲାଗୁଛି ପୁରା ଏଣ୍ଡିଙ୍ଗ ହେଇଯାଇଛି ତାଙ୍କ ଭଲ ପାଇବା ଭିତରେ। ଡିପ୍ ଲଭ୍ ଥିଲା, ଡିପ୍ ତାଙ୍କୁ ବହୁତ ଫେଲିୟର ସାମ୍ନା କରିବାକୁ ପଡ଼ିଛି, ପେନଫୁଲ୍ ସିଚୁଏସନ୍ ଏଣ୍ଡିଙ୍ଗ ହେଇଛି ତାଙ୍କ ଭଲ ପାଇବାରେ। ତାଙ୍କୁ ଲାଗିଛି ଯେ ତାଙ୍କର ଲସ୍ ହେଇଗଲା, ତାଙ୍କର ବହୁତ ସାରା ପରିଶ୍ରମ, ବହୁତ ସାରା କଷ୍ଟ, ମେହନତ ପାଣିରେ ପଡ଼ିଗଲା। ତାଙ୍କୁ ମୋତେ ଲାଗୁଛି ଟେନ୍ ଅଫ୍ ସର୍ଡ଼ସର ମଧ୍ୟ କାର୍ଡ଼ ଏହା କୁହେ ଯେ ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ନେଇକି ଆପଣ ଯଦି କୌଣସି ପ୍ରକାର ନକାରାତ୍ମକ ଚିନ୍ତାଧାରା ରଖିଛନ୍ତି, କେଇଠି ନା କେଇଠି ଆପଣ କ୍ଲିଆରିଟିକୁ ଫେସ୍ କରିବା ଦରକାର। କେଇଠି ନା କେଇଠି ଈଶ୍ୱର କୁହନ୍ତି ଯେ ଆମେ ବାସ୍ତବ ସତ ସହିତ ଯୋଡ଼ିବା ଦରକାର। ଆମେ ଯାଇକି ଦେଖିବା ଦରକାର ଯେ ମୁଁ ସତରେ ମୋ ପାର୍ଟନରଙ୍କ ସହିତ ମୁଁ ଯେଉଁଟା ଭାବୁଥିଲି ସେ କ'ଣ ସେମିତି, ବା ସେ କ'ଣ ମୋତେ ସତରେ ଚାହୁଁଛନ୍ତି, ବାସ୍ ମୁଁ ଏମିତିକା ହିଁ ଭାବି ଯାଉଛି। ବାସ୍ ଏଇଟାକୁ ଆପଣ ଜାଣିବା ଦରକାର। କେଇଠି ନା କେଇଠି କ୍ଲିଆରିଟି ସହିତ ଆପଣଙ୍କୁ ପରିଚିତ ହେବାକୁ ଏଠି କୁହାଯାଉଛି। ଟେନ୍ ଅଫ୍ ସର୍ଡ଼ସ୍ କଥା କୁହାଯାଉଛି, ଯଦି ଆପଣଙ୍କୁ ଏଇ ବହୁତ ଏଇ କିଛି ଦିନ ତଳେ ଡିପ୍ ଆପଣଙ୍କୁ ଫେଲିୟର ପେନଫୁଲ୍ ସିଚୁଏସନ୍ରେ ଆପଣଙ୍କ ଭଲ ପାଇବା ଏଣ୍ଡିଙ୍ଗ ହେଇଛି, ତ କେଇଠି ନା କେଇଠି ଆପଣଙ୍କୁ ବହୁତ ବହୁତ କଷ୍ଟ ମଧ୍ୟ ଦେଇଛି। ତ ଦେଖିବା ତାପରେ ଆଗକୁ ଆପଣଙ୍କ ପାଇଁ ଆଉ କ'ଣ ଏସବୁ ଏନର୍ଜି ରହୁଛି। ଓକେ, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କ ଲାଇଫ୍ରେ ଯଦି ମୋତେ ଲାଗୁଛି କେମାନଙ୍କ ଲାଇଫ୍ରେ ନ୍ୟୁ ଲଭ୍ ଆସିବାକୁ ଯାଉଛି ଆଉ ତାଙ୍କର ମୁଭମେଣ୍ଟ ଆଗକୁ ହେବାକୁ ଯାଉଛି, ଚେଞ୍ଜ ଆସିବାକୁ ଯାଉଛି, ଲାଇଫ୍ରେ ଗୋଟେ ଏନଲାଇଟମେଣ୍ଟ ଆସିବାକୁ ଯାଉଛି। ତାଙ୍କୁ ଟ୍ରାଭେଲ୍ କରିପାରନ୍ତି, ସେମାନେ କୌଣସି ଜାଗାକୁ ଯାଇପାରନ୍ତି। ତାଙ୍କୁ ମାନେ ତାଙ୍କ ଲାଇଫ୍ରେ କୌଣସି ଗୁଡ଼ା ବହୁତ ଗୁଡ଼ାଏ ଏନର୍ଜି ରିମୁଭ୍ ହେଉଛି, ଭାୟୋଲେନ୍ସ ଯାଉଛି ତାଙ୍କ ଲାଇଫ୍ରେ, କରେଜ୍ ତାଙ୍କ ଲାଇଫ୍ରେ ଡିଲେ ହେଇଯାଉଥିଲା, ବହୁତ ବହୁତ ଡିଲେ ହେଉଥିଲା ଆପଣଙ୍କ ଲାଇଫ୍ରେ। ମୋତେ ଲାଗୁଛି ଆପଣଙ୍କ ଲାଇଫ୍ରେ ବହୁତ ଡିଲେ ହେଉଥିଲା କିଛି କଥାକୁ ଜାଣିବା ପାଇଁକି। ଆପଣ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମାନେ ଚାହାନ୍ତି, ବା ଆପଣ ମିଥୁନ ରାଶି, ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଭାବୁଥିଲେ କିଛି, ତ ଆପଣଙ୍କୁ ବହୁତ ଡିଲେ ଦେଖିବାକୁ ପଡ଼ୁଥିଲା ତାଙ୍କ କଥାରେ। ତ ଆଉ କ'ଣ ଏନର୍ଜି ରହୁଛି ଆପଣଙ୍କ ପାର୍ଟନରଙ୍କର? ଆପଣଙ୍କ ପାର୍ଟନରଙ୍କର ଆପଣଙ୍କୁ ନେଇକି ଆଉ କ'ଣ ଏନର୍ଜି ରହୁଛି ଏବେ ଏ 7 ଦିନରେ? ଆପଣଙ୍କ ପାର୍ଟନରଙ୍କର ଏନର୍ଜି କେମିତି ରହିବ? ମୋତେ ଲାଗୁଛି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ଧକ୍କା ବି କେଇଠି ନା କେଇଠି, ଆପଣ ତାଙ୍କୁ କ୍ଲିଆରିଟି ସହିତ ଆପଣ ଯିବା ଦରକାର। ବ୍ରୋକେନ୍ ଆଣ୍ଡ ରିଲେସନସିପ୍ ସିଭିଲ୍, ଆପଣଙ୍କୁ କେଇଠି ନା କେଇଠି ଟିକେ ବ୍ରେକ୍ର ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କ ରିଲେସନସିପ୍ରେ। ଆପଣଙ୍କ ଭଲ ପାଇବାରେ ଟିକେ ନା ଟିକେ କେଇଠି ବ୍ରେକ୍ର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଅଛନ୍ତି, ତ କେଇଠି ନା କେଇଠି ଆପଣଙ୍କୁ ସର୍ଟସ୍ ଏନର୍ଜି ଆସିଛି, ତ ଆପଣଙ୍କୁ ଇମୋସନାଲ୍ ପେନ୍ ହେଇପାରେ। ତ ଆପଣ ଟିକେ ଆପଣଙ୍କ ପାର୍ଟନରକୁ ନେଇକି ଇମୋସନାଲ୍ ପେନ୍ ବି ମଧ୍ୟ ପାଇପାରନ୍ତି। ମିଥୁନ ରାଶି, ଆପଣଙ୍କ ପାଇଁ ଏନର୍ଜି ଆସିଛି ଯେ ଆପଣଙ୍କୁ ଆପଣଙ୍କ ପାର୍ଟନର ଇମୋସନାଲ୍ ପେନ୍ ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ନେଇକି ଭାବୁଛନ୍ତି ଯେ ଆପଣ ତାଙ୍କୁ ଧକ୍କା ଦେଉଛନ୍ତି, ଆପଣ ତାଙ୍କୁ ସତରେ ଭଲ ପାଉନାହାନ୍ତି, ବା ସତରେ ତାଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଅଛି କି ନାହିଁ, ସେ ଏଇ କଥାରେ ମଧ୍ୟ ଆପଣଙ୍କ ପ୍ରତି ନେଇକି ଡାଉଟ୍ରେ ଅଛନ୍ତି। କେଇଠି ନା କେଇଠି ଏ କାର୍ଡ଼ ମଧ୍ୟ କହୁଛି ଆପଣଙ୍କର ଭଲ ପାଇବା ତାଙ୍କ ପ୍ରତି କେତେ ଗଭୀର ଅଛି, ସେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଏ କାର୍ଡ଼ ବାହାରୁଛି ଯେ ଆପଣ ତାଙ୍କୁ କ'ଣ ଧକ୍କା ଦେଉଛନ୍ତି, କ'ଣ ତାଙ୍କୁ ଏମିତି କଥା କହୁଛନ୍ତି କି ଯେମିତି। ଓକେ, ଆଉ କ'ଣ? ପରଫେକ୍ସନର କାର୍ଡ଼ ଆସିଛି, ଦ ୱାର୍ଲଡର କାର୍ଡ଼ ଆସିଛି, ଓକେ, ଫୁଲଫିଲମେଣ୍ଟର କାର୍ଡ଼ ଆସିଛି, ଓକେ, କମ୍ପ୍ଲିସନର ଆସିଛି। ଯଦି ଆପଣ ଆପଣଙ୍କ ଭଲ ପାଇବାକୁ କମ୍ପ୍ଲିସନ୍ ଚାହୁଁଛନ୍ତି, କ୍ଲିଆରିଟି ଚାହୁଁଛନ୍ତି, ତ କେଇଠି ନା କେଇଠି ଆପଣ ସେ ଆପଣଙ୍କ ପାର୍ଟନରକୁ ଭେଟିବା ଦରକାର, ବାସ୍ ତାଙ୍କୁ ପଚାରିବା ଦରକାର ଯେ ଆପଣଙ୍କୁ ମୋର ମୋତେ ନେଇକି ଆପଣଙ୍କର ଅପିନିଅନ୍ କ'ଣ ଅଛି, ମୋତେ ନେଇକି ଆପଣଙ୍କର ଅପିନିଅନ୍ କ'ଣ ଅଛି। ଆପଣ ଯଦି ମୋତେ ଲାଇଫ୍ରେ ଚାହୁଁଛନ୍ତି, ତାହେଲେ ମୋତେ ଆକ୍ସେପ୍ଟ କରନ୍ତୁ, ନହେଲେ ଆପଣ ଯଦି ଆଉ କାହାକୁ ଚାହୁଁଛନ୍ତି, ଆଉ କାହାକୁ ଆକ୍ସେପ୍ଟ କରନ୍ତୁ, ମୋତେ ଲାଇଫ୍ରୁ ଯିବାକୁ ଦିଅନ୍ତୁ। ମୁଁ କାହିଁକି ଯଦି ମୋତେ ଆପଣ ଚାହୁଁନାହାନ୍ତି, ମୁଁ ତାହେଲେ ଆପଣଙ୍କ ଲାଇଫ୍ରେ ରହିବି? ତ ଆପଣଙ୍କୁ କେଇଠି ନା କେଇଠି ଏଇଟା କହିବାର ଅଛି ଆପଣଙ୍କ ପାର୍ଟନରକୁ। ଆପଣଙ୍କ ପାର୍ଟନରକୁ ନେଇକି ଯଦି ଆପଣ ସିରିୟସ୍ ଅଛନ୍ତି, ତ ତାହେଲେ ତାଙ୍କୁ ଏ କହିବାର ଅଛି ଯେ ଆପଣ ଆପଣଙ୍କ ଲାଇଫ୍ରେ ଯଦି ବେଷ୍ଟରେ ଅଛନ୍ତି, ତାହେଲେ ମୋତେ କାହିଁକି ମୋ ସମୟକୁ ବର୍ବାଦ କରୁଛନ୍ତି? ତ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ପାର୍ଟନରକୁ ନେଇକି ବହୁତ ସିରିୟସ୍ ହେବାର ଅଛି। ଆଉ ଏଠି ଦେଉଛି ଦ ପରଫେକ୍ସନର ଏନର୍ଜି। ପରଫେକ୍ସନ୍, ଆପଣଙ୍କୁ ଫୁଲଫିଲମେଣ୍ଟ, ଆପଣଙ୍କୁ 7 ଦିନ ଭିତରେ ପରଫେକ୍ସନକୁ ଆପଣ ଯାଇପାରନ୍ତି। ବହୁତ ସାରା ପରଫେକ୍ସନ୍ ଆପଣଙ୍କ ସାମ୍ନାରେ ଆସିପାରେ। ଦେଖିବା ଆଉ କାର୍ଡ଼ କ'ଣ କହୁଛି। ଇନ୍ସପିରେସନ୍, ଆପଣ ଗୋଟେ ଆପଣଙ୍କୁ ମୋଟିଭେଟ୍ ହେଇକି ରହିବାର ଅଛି। କ୍ରିଏଟ୍ ମାଇ ବେଷ୍ଟ ଲାଇଫ୍, ଆପଣ ନିଜ ଜୀବନ ପାଇଁ ଆପଣଙ୍କୁ ନିଜେ ଇନ୍ସପିରେସନ୍ ହେବାର ଅଛି। ଆଉ ବେଷ୍ଟ ଲାଇଫ୍ ଆପଣଙ୍କୁ କୁହାଯାଉଛି, ମିଥୁନ ରାଶି, ଆପଣ ଆପଣଙ୍କ ଜୀବନରେ ଗୋଟେ ବେଷ୍ଟ ଲାଇଫ୍ କ୍ରିଏଟ୍ କରିପାରିବେ। ଆପଣ ଆପଣଙ୍କ ଜୀବନକୁ ବହୁତ ଭଲ ପଥରେ ନେଇଯାଇପାରିବେ। ଆପଣ ଆପଣଙ୍କ ଜୀବନକୁ ଗୋଟେ ବେଷ୍ଟ ଲାଇଫ୍ ବନେଇ ପାରିବେ। ତ ସେଇଟା କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଇନ୍ସପିରେସନ୍ ନେବାକୁ ପଡ଼ିବ। ଇନ୍ସପିରେସନ୍ ନିଅନ୍ତୁ ଆଉ ଇନ୍ସପିରେସନ୍ ନେଇକି ଆପଣଙ୍କ ଜୀବନକୁ ଆପଣ ବେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କେଇଠି ନା କେଇଠି ଆପଣ ବେଷ୍ଟ ବି ମଧ୍ୟ କରିପାରିବେ। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ କାର୍ଡ଼ ବାହାରିକି ଆସୁଛି। ଠିକ୍ ଅଛି, ଆପଣଙ୍କ ପାଇଁ ଦେଖିବା କର୍କଟ ରାଶି, ଆପଣଙ୍କର ଆପଣଙ୍କର ଦେଖିବା, କର୍କଟ ରାଶିଙ୍କର ଦେଖିବା, ତାଙ୍କ ପାର୍ଟନର ତାଙ୍କୁ ନେଇକି କ'ଣ ଏ 7 ଦିନର ଏନର୍ଜି ରହୁଛି। ଆପଣ କେଉଁ କର୍କଟ ରାଶି, ଆପଣଙ୍କ ପାର୍ଟନରଙ୍କର 7 ଦିନର ଏନର୍ଜି କେମିତି ରହୁଛି? ଜୟ ମା ଦୁର୍ଗା। ମୋତେ ଲାଗୁଛି ସେ କୌଣସି ମାନସିକ ଦ୍ୱନ୍ଦ୍ୱରେ ପଶିଛନ୍ତି ଆଉ 7 ଦିନରେ ସେ ଆପଣଙ୍କ ସହିତ ଟିକେ ଝଗଡ଼ା ବି କରିପାରନ୍ତି। ତ ଆପଣଙ୍କୁ ସେଥି ନେଇକି ସତର୍କ ରହିବାର ଅଛି। କୁଇନ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼ ବାହାରିଛି। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ହୃଦୟରେ ଭଲ ପାଇବା ସୃଷ୍ଟି କରିବାର ଅଛି। ଯଦି ଆପଣ ତାଙ୍କ ପାଖରୁ ଦୂରରେ ଅଛନ୍ତି ବା ତାଙ୍କୁ ଆପଣଙ୍କ ପାଖରୁ ଦୂରରେ ରହିଛନ୍ତି ସେ, ତାହେଲେ ଆପଣ ତାଙ୍କ ପ୍ରତି ଭଲ ପାଇବା ସମର୍ପିତ କରିବାର ଅଛି, ରାଗ ନୁହେଁ। ରାଗ ଦ୍ୱାରା ଆମେ କାହାକର ହୃଦୟକୁ ବଦଳି ପାରିବା ନାହିଁ। ଭଲ ପାଇବା ଦ୍ୱାରା, ପ୍ରେମ ଦ୍ୱାରା ହିଁ ସବୁକିଛି ସମ୍ଭବ। ତ ତାପରେ ଦେଖିବା ସେକେଣ୍ଡ ଥିଙ୍ଗ, ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଥିଙ୍କିଙ୍ଗ ଆସୁଛି। ଆପଣଙ୍କ ପାର୍ଟନର ସେ କେଇଠି ନା କେଇଠି ଗୋଟେ ଲସ୍ କଥା ଭାବୁଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଯଦି ଦେଖିବା, ତାହେଲେ କେଇଠି ନା କେଇଠି ଆପଣଙ୍କୁ ବହୁତ ସାରା ଲସେସ୍କୁ ସାମ୍ନା କରିବାକୁ ପଡ଼ିଛି। ତଥାପି ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରିନାହାନ୍ତି। ବାସ୍, ଆପଣଙ୍କର ଯଦି ଆମେ ଦେଖିବା ଆପଣଙ୍କର କର୍କଟ ରାଶି ଅନୁସାରେ, ତ ଆପଣ କେଇଠି ନା କେଇଠି ବହୁତ ସାରା ସମୟ ଦେଇଛନ୍ତି, ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଛନ୍ତି ଆଉ ବହୁତ ସାରା ଏନର୍ଜି ଦେଇଛନ୍ତି, ବହୁତ ସାରା ଇମୋସନାଲ୍ ହେଇଛନ୍ତି, ତାଙ୍କ ପାଇଁ ବହୁତ କାନ୍ଦିଛନ୍ତି। ବଟ୍ ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ନେଇକି ସେ କଥା ଗୁଡ଼ିକୁ ଆପଣଙ୍କୁ ବୁଝିପାରୁନାହାନ୍ତି। କେଇଠି ନା କେଇଠି ସେ ଆପଣଙ୍କର ସେ କଥା ଗୁଡ଼ାକୁ ବୁଝିପାରିନାହାନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଆପଣ ଯାହା ବି ସିରିୟସ୍ ଅଛନ୍ତି, ଯେତେ ବି ସିରିୟସ୍ ଅଛନ୍ତି, ସେ ଆପଣଙ୍କୁ ବୁଝିପାରିନାହାନ୍ତି। ସେକେଣ୍ଡ, ଆପଣଙ୍କ ପାଇଁ କ'ଣ ଏନର୍ଜି ବାହାରିକି ଆସୁଛି ଦେଖିବା ଦର୍ଶକ ବନ୍ଧୁ। ଜୟ ମାତାରାନୀ। କର୍କଟ ରାଶି ପାଇଁ ଆଉ କ'ଣ ବାହାରିକି ଆସୁଛି? ତାଙ୍କ ହୃଦୟରେ ଯେତିକି ଭଲ ପାଇବା ଅଛି, ସେ କେଇଠି ନା କେଇଠି ଡେସ୍କ୍ରାଇବ୍ କରିପାରୁନାହାନ୍ତି ବା ଆଉ ଆପଣଙ୍କୁ ନେଇକି ତାଙ୍କର ଭଲ ପାଇବାକୁ ସେ ଦେଖେଇ ପାରୁନାହାନ୍ତି ବା କହିପାରୁନାହାନ୍ତି। ସେଇଟା ବି ମଧ୍ୟ ମନେ ରଖୁଛନ୍ତି ଯେ ମୁଁ ଯଦି ତାଙ୍କ ପାଖରେ ମନିର ଅଭାବ ଅଛି ବା କୌଣସି ଏମିତି ପ୍ରୋବ୍ଲେମ୍ ପାଇଁ ସେ ଆପଣଙ୍କୁ ନେଇକି ତାଙ୍କ ମନରେ ଯାହା ବି ଚାଲିଛି, ସେ ସବୁକୁ ଡେସ୍କ୍ରାଇବ୍ କରିପାରୁନାହାନ୍ତି। ଯଦି ଆପଣଙ୍କ ସହିତ ରିଜନେଟ୍ ହେଉଛି, ତାହେଲେ ଆପଣ ଏ ଜେନେରାଲ ରିଡ଼ିଂକୁ ନିଜ ହିସାବରେ ଗ୍ରହଣ କରନ୍ତୁ। ତ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ମନରେ ଯେତିକି ଭଲ ପାଇବା ଅଛି, ଯେତିକି ଆପଣଙ୍କୁ ନେଇକି ବହୁତ ସାରା ଭଲ ପାଇବା ଅଛି, ଯେତିକି ଆପଣଙ୍କୁ ନେଇକି ଅଛି, ତ ସେ କେଇଠି ନା କେଇଠି ସେ ଭଲ ପାଇବାକୁ ଆପଣଙ୍କ ଆଗରେ ଡେସ୍କ୍ରାଇବ୍ କରିପାରୁନାହାନ୍ତି, ଆପଣଙ୍କୁ କହିପାରିନାହାନ୍ତି, ଆପଣଙ୍କୁ ଜଣେଇ ପାରୁନାହାନ୍ତି ଯେ ଆପଣଙ୍କୁ ସେ କେତେ ତାଙ୍କ ଭିତରେ କେତେ ଡିପଲି ଭଲ ପାଆନ୍ତି ବା ଡିପଲି ଆପଣଙ୍କୁ ଚାହାନ୍ତି ତାଙ୍କ ଜୀବନରେ। ସେକେଣ୍ଡ, ଆପଣଙ୍କ ପାଇଁ ଈଶ୍ୱରଙ୍କ ସନ୍ଦେଶ କ'ଣ ଆସୁଛି ଦେଖିବା। ଡିଭାଇନର ଗାଇଡେନ୍ସ କ'ଣ ଆସୁଛି ଦର୍ଶକ ବନ୍ଧୁ? ଓକେ, ଭିଟାଲିଟିର କାର୍ଡ଼ ଆସିଛି। ଓକେ, ଆପଣଙ୍କୁ କୁହାଯାଉଛି ଆପଣଙ୍କର ଇଗୋକୁ, ଆପଣଙ୍କର ଅହଙ୍କାରକୁ ଆପଣଙ୍କୁ ଛାଡ଼ିବାର ଅଛି। ଆପଣଙ୍କ ଜୀବନରେ ଯଦି ଇଗୋ ଅଛି, ଅହଙ୍କାର ଅଛି, ତାହେଲେ ଆପଣ ସେଟାକୁ ଛାଡ଼ି ଦିଅନ୍ତୁ। କିଛି ନା କିଛି ଆପଣଙ୍କ ପାଇଁ ବହୁତ ଭଲ ହେବ। ଜୟ ମା ଦୁର୍ଗା। ଓକେ, ସେ ଭିଟାଲିଟିର କାର୍ଡ଼ ବାହାରିକି ଆସିଛି ଆଉ କ୍ରିଏଟିଭିଟି ଫ୍ଲୋ। କ୍ରିଏଟିଭିଟି ଫ୍ଲୋରେ ଆପଣ ରୁହନ୍ତୁ। I am the flow with divine creativity. ଆପଣ ଡିଭାଇନର କ୍ରିଏଟିଭିଟି ଉପରେ ଭରସା ରଖନ୍ତୁ ଆଉ ଜୀବନରେ ଆପଣଙ୍କର ପାରିବାରିକ ଜୀବନରେ, ଭଲ ପ୍ରେମ ଜୀବନରେ ଆଗକୁ ବଢ଼ନ୍ତୁ ଆଉ ଆପଣ ଗୋଟେ ଖୁସି ଜୀବନ ବଞ୍ଚନ୍ତୁ। କେଇଠି ନା କେଇଠି ଡିଭାଇନ୍ ଏ ସୃଷ୍ଟିକୁ କ୍ରିଏସନ୍ କରିଛନ୍ତି, ତ ସେ ନା କେଇଠି ନା କେଇଠି ତାଙ୍କରି ଇଶାରାରେ ସୃଷ୍ଟି ଚାଲିଛି। ତ କେଇଠି ନା କେଇଠି ତାଙ୍କ ଉପରେ ବିଶ୍ୱାସ କରିବା ଆପଣଙ୍କର ବହୁତ ମେଜର ଦରକାର ପଡ଼ୁଛି। ତ ସିଂହ ରାଶି ପାଖକୁ ଯିବା ଆମେ, ଦେଖିବା ସିଂହ ରାଶି ଆପଣଙ୍କ ପାଇଁ କେମିତି ରହିବ ଏ 7 ଦିନର ଏନର୍ଜି। ସିଂହ ରାଶି ଆପଣଙ୍କ ପାଇଁ କେମିତି ରହିବ ଦେଖିବା। ସିଂହ ରାଶି ଆପଣଙ୍କ ପାଇଁ କେମିତି ରହିବ? ସିଂହ ରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଭଲ ପାଇବା ଜୀବନ 7 ଦିନର ଦେଖିବା। ସିଂହ ରାଶି। ଓକେ, ସିଂହ ରାଶି, କେଇଠି ନା କେଇଠି ଆପଣଙ୍କ ଭଲ ପାଇବା ଜୀବନରେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ତରଫରୁ ଗୁଡ୍ ନ୍ୟୁଜ୍ ମିଳିପାରେ, ଭଲ ଖବର ଦେଖାଯାଉଛି। ପ୍ରଜାପତି ଆସିଛନ୍ତି, ତ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଛନ୍ତି। ସିଏ ଆପଣଙ୍କ ଛଡ଼ା ଆଉ କାହାରିକୁ ତାଙ୍କ ମନରେ କି ହୃଦୟରେ ତାଙ୍କ ଜୀବନରେ ଆଣିନାହାନ୍ତି। ଆପଣଙ୍କୁ ସେ ଏକାକୀ ଆପଣଙ୍କୁ ହିଁ ଭଲ ପାଆନ୍ତି। ତାଙ୍କ ଜୀବନରେ ଆପଣ ହିଁ ଏକା ହିଁ ଅଛନ୍ତି, ଆଉ କେହି ନାହାନ୍ତି। ସିଂହ ରାଶି। ତାପରେ ଆଗକୁ ଯିବା। ଆପଣଙ୍କ ସହିତ ଯଦି ରିଜନେଟ୍ ହେଉଛି ରିଡ଼ିଂ, ତାହେଲେ ଆପଣମାନେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟେମ୍ପରେନ୍ସ, ତାଙ୍କୁ କେଇଠି ନା କେଇଠି ସେ ଭାବୁଛନ୍ତି ତାଙ୍କୁ ହିଲିଂ ଦରକାର। ଆପଣଙ୍କ ପାର୍ଟନର ଚାହୁଁଛନ୍ତି ତାଙ୍କ ଜୀବନରେ ହିଲିଂ। ଆପଣଙ୍କ ପାର୍ଟନର ଚାହୁଁଛନ୍ତି ତାଙ୍କ ଜୀବନରେ ହିଲିଂ ଆସୁ। ଆପଣଙ୍କ ପାର୍ଟନର ଚାହୁଁଛନ୍ତି ଯେ ତାଙ୍କ ଜୀବନରେ ତାଙ୍କୁ ହିଲ୍ କରାଯାଉ। ଆପଣ ଯେତେବେଳେ ତାଙ୍କ ଲାଇଫକୁ ଯିବେ, କେଇଠି ନା କେଇଠି ତାଙ୍କୁ ହିଲ୍ କରିବେ, ତାଙ୍କୁ ବହୁତ ଫ୍ରି ଲାଗିବ, ବହୁତ ଫ୍ରି କରିବେ। ଆପଣଙ୍କ କଥା, ଆପଣଙ୍କର ବ୍ୟବହାର ତାଙ୍କୁ କେଇଠି ନା କେଇଠି ଫ୍ରି ମଧ୍ୟ କରାଏ।
ତ ଆପଣ ଯେତେବେଳେ ତାଙ୍କ ଲାଇଫକୁ ଯିବେ, କେଠି ନା କେଠି ସିଏ ବହୁତ ଆପଣଙ୍କୁ ନେଇକି ଫ୍ରି ହେବେ ବା ଆପଣଙ୍କ ଦ୍ୱାରା ସେ ବହୁତ ହିଲ୍ ହେଇଯିବେ। କେଠି ନା କେଠି ଆମେ ଯେତେବେଳେ ଆମର ପାର୍ଟନର ଆମ ଜୀବନରେ ଆସନ୍ତି, ଆମେ ବହୁତ ହିଲ୍ ହେଇଯାଉ, ଆମ ଲାଇଫରେ ବହୁତ ହିଲ୍ ହେଇଯାଉ। ଆମେ ବହୁତ ସାରା କ୍ଷେତ୍ରରେ ହିଲ୍ ହେଇନଥାଉ। ଆଉ ଆମ ପାର୍ଟନର ଆମ ଜୀବନରେ ଆସିଲା ପରେ ସିଏ ହିଁ ଆମକୁ ଯଦି ବେଶୀ ସ୍ପିରିଚୁଆଲିଟି ହେଇଥିବେ ବା ତାଙ୍କୁ ବହୁତ ସେ ଯଦି ମାନେ ଯେମିତିକି ତାଙ୍କ ପାଖରେ ଗୋଟେ ଏନର୍ଜି ଅଛି, ମାନେ ସମସ୍ତଙ୍କ ପାଖରେ ଗୋଟେ ପ୍ରକାର ଏନର୍ଜି ଅଛି, ସେ କେଠି ନା କେଠି କଥା ଦ୍ୱାରା ହଉ, କାମ ଦ୍ୱାରା ହଉ, ଆପଣଙ୍କ ଜୀବନରେ ଗୋଟେ ହିଲିଂ ଦିଏ, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ ପ୍ରୋଗ୍ରେସ୍ କରନ୍ତି ଆପଣଙ୍କ ମ୍ୟାରେଜ୍ ହେଲା ପରେ। ତ ଦେଖିବା ଆଉ କ'ଣ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଭାବନା ରଖିଛନ୍ତି। ତ ଆପଣଙ୍କ ପାର୍ଟନର କେଠି ନା କେଠି ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କ ନେଇକି ସେ ଆଗକୁ କିଛି ବଡ଼ ଷ୍ଟେପ୍ ଉଠାଉଛନ୍ତି ବା ଲାଇଫ୍ରେ ଯଦି ଆଗକୁ ନେଇକି ସେ ହ୍ୟାପି ଲାଇଫ୍ ଚାହୁଁଛନ୍ତି, ତ ତାଙ୍କ ଲାଇଫ୍କୁ ସେ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ପାର୍ଟନର ତାଙ୍କ ଲାଇଫ୍ରେ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ନେଇକି ତାଙ୍କ ମାନସିକ ସ୍ଥିତିକୁ ହୋଇଯାଉ କି ପରିବାରରେ ବାଲାନ୍ସ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଆଉ ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଆସୁଛି? ଜୟ ମା ଦୁର୍ଗା। ମୋତେ ଲାଗୁଛି କିଛି ଗୋଟେ ବହୁତ ବଡ଼ ଆପଣଙ୍କର ପାର୍ଟନର ଆଉ ଆପଣଙ୍କ ଭିତରେ କିଛି ଗୋଟେ ବହୁତ ବଡ଼ ଘଟିବ ବା ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କ ଭିତରେ ଗୋଟେ କିଛି କେମିତି ଗୋଟେ ଘଟିବ। ତାପରେ ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ଖୁସି ଲାଗିବ, ଗୋଟେ ନୂଆ ସମୟର ଷ୍ଟାର୍ଟିଂ ହେବ। ଆପଣଙ୍କୁ ମୋତେ ଲାଗୁଛି ଆପଣଙ୍କ ପାର୍ଟନରକୁ ନେଇକି ଟିକେ ବହୁତ ଦୁଃଖିତ ଅଛନ୍ତି। ଆଉ କିଛି ଆପଣଙ୍କୁ ସତର୍କ କରିଦିଆଯାଉଛି କି ଆପଣଙ୍କ ସହିତ କିଛି ମାନେ ଯେମିତି ଆପଣଙ୍କ ପାର୍ଟନରଙ୍କର ହେଲ୍ଥ ଟିକେ ଖରାପ ହେଇପାରେ ବା ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଯାହା ସବୁ ଆପଣଙ୍କର ପୁରୁଣା ପ୍ୟାଟର୍ନ ଥିଲା, ମୋତେ ପୁରୁଣାର କିଛି କାମ, ଆପଣଙ୍କର ପ୍ୟାଟର୍ନ, ପୁରୁଣାର କିଛି କଥା ବା ପ୍ରଥା ଆପଣ ପୁରା ବନ୍ଦ କରୁଛନ୍ତି ଆଉ ଆପଣ ଗୋଟେ ନୂଆ ସକାଳ, ନୂଆ ସୂର୍ଯ୍ୟ ଉଦୟ ଦେଖୁଛନ୍ତି। ଏଇଟା କେତେ ଗୋଟେ ବହୁତ ବଡ଼ ମେଜର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଗକୁ ଆସୁଛି। ସେକେଣ୍ଡ ଆପଣଙ୍କୁ ନେଇକି ଦେଖିବା ୟୁନିଭର୍ସର ମେସେଜ, ମା ଦୁର୍ଗାଙ୍କ ମେସେଜ କ'ଣ ରହୁଛି। ଜୟ ମା ଦୁର୍ଗା। ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଜୀବନକୁ ବେଷ୍ଟ ବନାଇବାକୁ, ତ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ମାନେ ଅନ୍ୟ ଖୁସି ଦେବାକୁ, ନିଜକୁ ଆଗେ ଖୁସି କରନ୍ତୁ ଆଉ କାହାରି ମୁହଁରେ ଜାଣିକି ଦୁଃଖ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ଏହା ମଧ୍ୟ ମେସେଜ ଆସୁଛି ଈଶ୍ୱରଙ୍କ ତରଫରୁ। ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ ଆସୁଛି। Okay, authentically, I am authentically and true myself always. ଆପଣଙ୍କୁ କୁହାଯାଉଛି ଟ୍ରୁ ସେଲ୍ଫରେ ରହିବା ପାଇଁ, ଅଥେଣ୍ଟିକ୍ ହେଇକି ରହିବା ପାଇଁ, ଆପଣଙ୍କ ସହିତ ନିଜ ସହିତ ଅଥେଣ୍ଟିକ୍ ରହିବା ପାଇଁ, ଟ୍ରୁ ସେଲ୍ଫରେ ରହିବା ପାଇଁ, ଆପଣଙ୍କୁ ଟ୍ରୁ ସେଲ୍ଫରେ ରହିବା ପାଇଁ, ଆପଣଙ୍କୁ ଅଥେଣ୍ଟିକ୍ ହେଇକି ରହିବା ପାଇଁ, ଯାହାଫଳରେ ଆପଣଙ୍କୁ ବହୁତ ଫାଇଦା ମିଳିବ। ତ କେଇଟା କେଇଟି ଆଜିର ରିଡ଼ିଂକୁ ଆମେ ଏଇଠି ବିରାମ ଦେଉଛେ। ସିଂହ ରାଶି ଦେଖିବା, କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ 7 ଦିନର ଏନର୍ଜି। ତ କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ 7 ଦିନର ଏନର୍ଜି ଦେଖିବା। କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ ଏ 7 ଦିନର ଏନର୍ଜି? କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ ଏ 7 ଦିନର ଏନର୍ଜି? କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ ଏ 7 ଦିନର ଏନର୍ଜି? କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ? ଜାମତ ଏ ବିଷୟରେ ବହୁତ। ଓକେ, କନ୍ୟା ରାଶି ଚାହୁଁଛନ୍ତି, କନ୍ୟା ରାଶିରେ ଯଦି କେତେ ସିଙ୍ଗଲ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି, ପୁଅ ହୁଅନ୍ତୁ କି ଝିଅ, ସେମାନେ ଚାହୁଁଛନ୍ତି ନୂଆ ରିଲେସନସିପ୍କୁ ଯିବା ପାଇଁ, ନୂଆ ଷ୍ଟାର୍ଟିଂ କରିବା ପାଇଁ, ମ୍ୟାରେଜ୍ କରିବା ପାଇଁ, ତାଙ୍କ ଲାଇଫ୍ରେ କେହି ଜଣେ ନୂଆ ଆସନ୍ତୁ, ତାଙ୍କ ଲାଇଫ୍ରେ କେହି ଜଣେ ନୂଆ ଆସନ୍ତୁ। ଯଦି ଆପଣ ମ୍ୟାରେଜ୍ କରିଯାଇଛନ୍ତି ବା ଆପଣଙ୍କ ଲାଇଫ୍ରେ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ଦେଖାଯାଉଛି। ଆପଣ ଯଦି ଭଲ ପାଉଛନ୍ତି କାହାକୁ, ତାଙ୍କ ଜୀବନରେ ବି ମଧ୍ୟ ଗ୍ରୋଥ୍ ଦେଖାଯାଉଛି ବା ଆପଣଙ୍କ ଭଲ ପାଇବା ଭିତରେ ମଧ୍ୟ ଗ୍ରୋଥ୍ ଦେଖାଯାଉଛି। ଆଉ ଗୋଟେ କଥା କହିବି, ଆପଣଙ୍କୁ ନୂଆ ଷ୍ଟାର୍ଟିଂ ପାଇଁ ମୋତେ ଲାଗୁଛି ଯେ ଆପଣଙ୍କୁ କୁହାଯାଉଛି, କନ୍ୟା ରାଶି ଆପଣଙ୍କର ଜୀବନରେ କେହି ଜଣେ ଆସିପାରନ୍ତି, ନୂଆ ଷ୍ଟାର୍ଟିଂ ଆପଣଙ୍କୁ ନେଇକି କରିପାରନ୍ତି ବା ଆପଣ କାହା ସହିତ ନୂଆ ଷ୍ଟାର୍ଟିଂ କରିପାରନ୍ତି। ବିଜନେସ୍ ଯଦି ନୂଆ ଖୋଲୁଛନ୍ତି ବା କିଛି ଯଦି ନୂଆ ଷ୍ଟାର୍ଟିଂ କରିଛନ୍ତି ଆପଣଙ୍କ ଜୀବନରେ, ସେଇଟା ନିହାତି ଭାବରେ ସକ୍ସେସଫୁଲ୍ ହେବ। ଆପଣଙ୍କର ଲାଇଫ୍ରେ ଆପଣ ଯାହା ବି କିଛି ଭାବିଛନ୍ତି, ମୋତେ ଲାଗୁଛି ଡିଭାଇନର କିଛି ନା କିଛି ସପୋର୍ଟ ଆସିଛି ଆଉ ଆପଣଙ୍କ କଥା ସେ ଶୁଣି ନେଇଛନ୍ତି। ତାପରେ ଦେଖିବା ଆପଣଙ୍କୁ ନେଇକି ଆଉ ଆପଣଙ୍କର ପାର୍ଟନର ଆପଣଙ୍କୁ ନେଇକି ମୋତେ ଲାଗୁଛି ବହୁତ ପଜିଟିଭ୍ ଏନର୍ଜିରେ ଅଛନ୍ତି। ସେ ଭାବୁଛନ୍ତି ଯେ ମୋ ପାର୍ଟନର ଯେଉଁ ମିଳିଛନ୍ତି, ସେ କିଙ୍ଗ ପର୍ସନାଲିଟିର, ସେ କେଇଠି ନା କେଇଠି ଆପଣଙ୍କୁ ନେଇକି ବହୁତ ପଜିଟିଭ୍ ଅଛନ୍ତି ଆଉ ବହୁତ ପଜିଟିଭ୍ ଫିଲିଙ୍ଗସ୍ ଆପଣଙ୍କୁ ନେଇକି ରଖନ୍ତି। ଦେଖିବା ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ବାହାରୁଛି। ଓକେ, ନାଇଟ୍ ଅଫ୍ କପ୍ସ। ସେ କିଛି ଷ୍ଟେପ୍ ନେବାକୁ ମଧ୍ୟ ଚାହିଁପାରନ୍ତି। ଯଦି ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ପଜିଟିଭ୍ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ରିଲେସନସିପ୍ ଭିତରେ ସୁଧାର ଆସିପାରେ। ଏ 7 ଦିନ ଭିତରେ ଆପଣଙ୍କ ରିଲେସନସିପ୍ ଭିତରେ ସୁଧାର ଆସିପାରେ। ସେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇପାରନ୍ତି, ବହୁତ ସାରା ଭଲ ପାଇବା ଦେଇପାରନ୍ତି।
ଆଉ ସେ ଗୋଟେ କପ୍ସ ନେଇକି ଆସୁଛନ୍ତି, ମାନେ ତାଙ୍କ ଜୀବନରେ ସେ ବହୁତ ପ୍ରକାର ଦୁଃଖକୁ ସହିଲା ପରେ ସେଠୁ ବାହାରିକି ପଳେଇ ଆସିଛନ୍ତି। କନ୍ୟା ରାଶି, ଆପଣଙ୍କ ପାଇଁ ମୁଁ କହୁଛି, ବୁଧ ଆପଣଙ୍କର ସ୍ୱାମୀ। ଚଞ୍ଚଳ ସ୍ୱଭାବ କେଠି ନା କେଠି ଆପଣ ସବୁବେଳେ କରନ୍ତି, ଆଉ ସେ ଚଞ୍ଚଳ ସ୍ୱଭାବ ଆପଣଙ୍କ ଜୀବନକୁ ସୁନ୍ଦର ବନାଏ। ତ ଦେଖିବା ଆଉ କ'ଣ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି। ଦେଖିବା ଆଉ 7 ଦିନର ଏନର୍ଜି ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କର କେମିତି ରହିବ। ଓକେ, ପେଜ୍ ଅଫ୍ ୱାନ୍ସ। ଆପଣ କିଛି କଥାକୁ ନେଇକିନା ବଚପନା ଭଳିଆ ହେଉଛନ୍ତି। ବଚପନା ବାଗ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କ ଜୀବନରୁ ଆପଣଙ୍କ ପାର୍ଟନରକୁ ଯଦି ବହୁତ ପିଲାଳିଆମି ଭଳି ଭାବୁଛନ୍ତି ବା ଆପଣଙ୍କ ପାର୍ଟନର ନା ଆପଣଙ୍କୁ କେଇଠି ବହୁତ ପିଲାଳିଆ ପିଲା ଭଳି ଭାବୁଛନ୍ତି, ଆପଣଙ୍କ ପାର୍ଟନର ଭାବୁଛନ୍ତି ଆପଣ ସବୁ କଥାରେ ବଚକାନି କରନ୍ତି, ଆପଣ ସବୁ କଥାରେ ପିଲା ଭଳି ବିହେଭ୍ କରନ୍ତି, ତ ସେଇଭଳି ବିହେଭ୍ ଯଦି ଆପଣ ରଖିବେ, ତାହେଲେ ଆପଣଙ୍କୁ ହିଁ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିବ। ଆଗକୁ ବଢ଼ିବା, ଆଗକୁ ଯିବା, ଆଉ ଗୋଟେ କାର୍ଡ଼ ନେବା ଆପଣଙ୍କ ପାଇଁ। କନ୍ୟା ରାଶି, ଆପଣଙ୍କ ପାର୍ଟନର ନା ଆପଣଙ୍କୁ ଭାବୁଛନ୍ତି ଯେ ଆପଣ କେତେବେଳେ କେତେବେଳେ ନା ଅନ୍ୟମାନଙ୍କ ସହିତ କମ୍ପିଟିସନ୍ କରନ୍ତି, ଆଉ ଆପଣଙ୍କ ସହିତ ଲୋକମାନେ ବହୁତ କମ୍ପିଟିସନ୍ କରିକି ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାନ୍ତି। ତ କେଇଠି ନା କେଇଠି ଆପଣ କମ୍ପିଟିସନ୍ କରିବେନି କି ତାଙ୍କ ସହିତ ଲଢ଼େଇ ବି କରିବେନି କି ଝଗଡ଼ା କରିବେ ନାହିଁ। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ କାର୍ଡ଼ ଆସୁଛି। ଓକେ, ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ କ'ଣ ଆସୁଛି? ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ ଗାଇଡ଼ ଆସୁଛି ଯେ ପ୍ରସ୍ପରିଟି। ଆପଣଙ୍କୁ କୁହାଯାଉଛି ଯେ ଆପଣ ଏବେଣ୍ଡେନ୍ସରେ ଭର୍ତ୍ତି ହେଇକି ରୁହନ୍ତୁ। ଏବେଣ୍ଡେନ୍ସ ମାନେ ଆପଣ ନିଜ ଭିତରେ ପୂର୍ଣ୍ଣତାକୁ ପାଆନ୍ତୁ। ଆଉ ନିଜ ଭିତରେ ଯେତେବେଳେ ଯେ ମଣିଷ ପୂର୍ଣ୍ଣତାକୁ ପ୍ରାପ୍ତ କରେ, ସେ କେଇଠି ନା କେଇଠି ଦୁଃଖରୁ ବାହାରକୁ ପଳିଯାଏ ତା ଭିତରୁ। I am open to receiving abundance in all areas of my life. ଆପଣ ଭଲ ପାଇବା ଜୀବନରୁ ବି ଆବଣ୍ଡେନ୍ସ ନିଅନ୍ତୁ, ଆପଣ ଆପଣଙ୍କର ବିଜନେସ୍ରୁ ବି ଆବଣ୍ଡେନ୍ସ ନିଅନ୍ତୁ। କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ଆପଣଙ୍କର ଆବଣ୍ଡେନ୍ସକୁ ଆପଣଙ୍କ ଜୀବନକୁ ଆକର୍ଷିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଦେଖିବା ଆମେ ୟା ପରେ ଦେଖିବା ଆପଣଙ୍କର କନ୍ୟା ରାଶି ପରେ ତୁଳା ରାଶି। ତୁଳା ରାଶି, ଆପଣଙ୍କ ଜୀବନରେ କ'ଣ ରହିବ ଆଉ 7 ଦିନର ଏନର୍ଜି କ'ଣ ରହିବ? ଆପଣଙ୍କ ପାର୍ଟନର ଆପଣଙ୍କୁ ମାନେ ତୁଳା ରାଶି ଆପଣଙ୍କୁ ନେଇକି କ'ଣ ରଖିବେ, ତାଙ୍କର ମୋଟିଭ୍, ତାଙ୍କର ଏନର୍ଜି କେମିତି ରହିବ ତୁଳା ରାଶି? ଦେଖିବା ତୁଳା ରାଶି ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର ଭାବନା। ଓକେ, ମୋତେ ଲାଗୁଛି କେଇଠି ନା କେଇଠି ସେ ଆପଣଙ୍କୁ ମ୍ୟାରେଜ୍ କରିବାକୁ ମଧ୍ୟ ଚାହୁଁଛନ୍ତି। ମୋତେ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ବୋଧେ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି। ସେ କିଛି ଖୁସି ଖବର ଦେବାକୁ ଚାହୁଁଛନ୍ତି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି, ଏଇଟା ମାଇନର ଆରକାନାର କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି ସେ ଆପଣଙ୍କୁ ନେଇକି ବହୁତ ଖୁସି ଅଛନ୍ତି, ବହୁତ ପଜିଟିଭ୍ ଅଛନ୍ତି ଆପଣଙ୍କୁ ନେଇକି। ଆପଣଙ୍କୁ ନେଇକି ତାଙ୍କର ପଜିଟିଭ୍ ଏନର୍ଜି ସବୁବେଳେ ଅଛି। ଓକେ, ସେ ଆପଣଙ୍କୁ କିଛି ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାର୍ଟନର ଭାବନ୍ତି ଆପଣ କେତେ ଇମୋସନାଲ୍ ହୋ, ଆପଣ ଆପଣଙ୍କ ଜୀବନରେ କେତେ ଇମୋସନାଲ୍। ଆପଣଙ୍କ ପାର୍ଟନର ଭାବନ୍ତି ଆପଣ ତାଙ୍କର ବହୁତ କେୟାର କରନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ କେୟାର ବି କରନ୍ତି। ଆଉ ଆପଣ କେଇଠି ନା କେଇଠି ମାନେ ତାଙ୍କ ଭିତରେ ଆଉ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ମଧ୍ୟ ଅଛି, ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ସେକେଣ୍ଡ ତୁଳା ରାଶି ପାଇଁ କ'ଣ ଆସୁଛି ଦେଖିବା। ତୁଳା ରାଶି ପାଇଁ ଆସୁଛି ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆପଣଙ୍କର ଯଦି ଆମେ ଦେଖିବା ମ୍ୟାରେଜ୍ ଲାଇଫ୍ରେ, ତ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକିନା ଭାବୁଛନ୍ତି ଯେ ଆପଣ ଲାଇଫ୍ରେ ବହୁତ ଗ୍ରୋ କରିବେ। ଆଉ ଆପଣଙ୍କର ଫ୍ୟାମିଲିରେ ଏବେ ଯଦି ବି କୌଣସି ପ୍ରକାର ସମସ୍ୟା ଚାଲିଛି, ତାହେଲେ ସେ ଆପଣଙ୍କ ପାର୍ଟନର ଭାବୁଛନ୍ତି ଲାଇଫ୍ରେ ଆଗକୁ ୟାର ସବୁ ସମସ୍ୟା ସମାଧାନ ହେଇଯିବ। ୟାର ଯଦି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନର ଏହା ବି ଭାବୁ ଥାଇପାରନ୍ତି ଯେ ଆପଣ ଆପଣଙ୍କ ଫ୍ୟାମିଲିରେ ଗୋଟେ ଲିଡର ଟାଇପ୍ର, ଆଉ ସେ କେଇଠି ନା କେଇଠି ବହୁତ ପ୍ରକାର ପ୍ରୋବ୍ଲେମରୁ ମାନେ ସମସ୍ତଙ୍କୁ କାଢ଼ିବାର ସାମର୍ଥ୍ୟ ରଖିଛନ୍ତି ଆଉ ବହୁତ ପ୍ରକାର ପ୍ରୋବ୍ଲେମରୁ ମଧ୍ୟ ବାହାରିଛନ୍ତି। କେଇଠି ନା କେଇଠି ଆପଣଙ୍କୁ ସର୍ଟସର ଏନର୍ଜି ଆସିଛି, ଆପଣଙ୍କୁ କପ୍ସର ଏନର୍ଜି ମଧ୍ୟ ଆସୁଛି। ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ନେଇକି ସେ ଏଇଆ ଭାବୁଛନ୍ତି ଯେ ଏହା ବି ହେଇପାରେ, ମେ ବି ଆପଣ ନେଗେଟିଭ୍ ନ ଚିନ୍ତା କରିକି ଯଦି ଆମେ ପଜିଟିଭ୍ ଚିନ୍ତା କରିବା, ତାଙ୍କ ପାରିବାରିକ କିଛି କଥା ଆପଣଙ୍କୁ ନେଇକି, ମାନେ ଆପଣଙ୍କ ପାର୍ଟନର ଯାହା ଚାହୁଁଛନ୍ତି ବା ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ପରିବାର ସାଥ ଦେଉନାହାନ୍ତି ବା ଆପଣଙ୍କ ପରିବାର ସହିତ ଝଗଡ଼ା ହେଇଯାଉଛି ବା ଆପଣଙ୍କୁ ଏମିତି କିଛି ସାମ୍ନା କରିବାକୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି, ଯେଉଁଠି ଆପଣ ଆପଣଙ୍କ ପାର୍ଟନରକୁ ଦେଖା କରିପାରୁନାହାନ୍ତି ବା ଆପଣଙ୍କ ପାର୍ଟନରଙ୍କ ସହିତ କଥା ବି ହେଇପାରୁନାହାନ୍ତି। କେଇଠି ନା କେଇଠି ତାଙ୍କର ଆପଣଙ୍କ ପ୍ରତି ଷ୍ଟ୍ରଙ୍ଗ ଭଲ ପାଇବା ଅଛି। ସେ ମୁଣ୍ଡରେ ମଧ୍ୟ ପେଣ୍ଟିକଲ୍ସ ନେଇଛନ୍ତି, ଛାତିରେ ମଧ୍ୟ ରଖିଛନ୍ତି ଆଉ ପାଦ ତଳେ ମଧ୍ୟ ରଖିଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ନେଇକି ତାଙ୍କର ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ସେ ଦିଲ ଆଉ ହାର୍ଟ ଆଉ ଦିଲ ଆଉ ଦିମାଗରୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। କେଇଠି ନା କେଇଠି ସେ ଚାହାନ୍ତି ଯେ ଆପଣ ଯେତେବେଳେ ତାଙ୍କ ମ୍ୟାରେଜ୍ ଲାଇଫ୍ରେ ଯିବେ ବା ମୋତେ ଲାଗୁଛି ଏଠି କେଇଠି ଆପଣଙ୍କ ପାର୍ଟନର ମାନେ ଗୋଟେ ବହୁତ ଭଲ କ୍ୟାରିୟରକୁ ଟେକ୍ କରିବାକୁ ଚାହୁଁଛନ୍ତି। ତାଙ୍କ ଜୀବନରେ ବହୁତ ସାରା ପଇସାକୁ ସେ ନିଜ ଜୀବନରେ କରିବାକୁ ଚାହୁଁଛନ୍ତି। ଯଦି ଦେଖିବା ଆପଣଙ୍କ ପାଇଁ କ'ଣ ରହିବ ୟୁନିଭର୍ସର ମେସେଜ୍। ଜୟ ମା ଦୁର୍ଗା। ଓକେ, କ'ଣ କହିବାକୁ ଚାହୁଁଛନ୍ତି ମା ଆପଣଙ୍କୁ? ଇନର୍ ହ୍ୟାପିନେସ୍ ଆପଣମାନେ କ୍ରିଏଟ୍ କରନ୍ତୁ ଆପଣଙ୍କ ଲାଇଫ୍ର। ଆପଣମାନେ ଯଦି ଇନର୍ ହ୍ୟାପିନେସ୍କୁ କ୍ରିଏଟ୍ କରୁଛନ୍ତି, କେଇଠି ନା କେଇଠି ଆପଣ ଖୁସିରେ ବଞ୍ଚିବେ। I cultivate happiness within myself and radiate it outwards. ଆପଣ କେଇଠି ନା କେଇଠି ଯଦି ଆପଣ ନିଜ ଭିତରେ ଆପଣ କ'ଣ କୁହାଯାଇଛି ଇନର୍ ହ୍ୟାପିନେସ୍କୁ ଯିବେ, ଆପଣ ବୋଧେ ବହୁତ ଖୁସିରେ ରହିବେ। ତ ଦେଖିବା ବିଛା ରାଶି ଆପଣଙ୍କ ପାଇଁ କ'ଣ ରହିବ ଆଉ 7 ଦିନର ଏନର୍ଜି। ବିଛା ରାଶି ଆପଣଙ୍କ ପାଇଁ କ'ଣ ରହିବ ଆଉ 7 ଦିନର ଏନର୍ଜି ଆମେ ଦେଖିବା। ଓକେ, ବିଛା ରାଶି ଆପଣଙ୍କ ପାଇଁ କ'ଣ ରହିବ ଆଉ 7 ଦିନର ଏନର୍ଜି? ତ ଆମେ ଦେଖିବା ବିଛା ରାଶି ଆପଣଙ୍କର ପ୍ରେମ ଜୀବନ ପାଇଁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ କେମିତି କ'ଣ ସବୁ ଅଛି। ଓକେ, ଦ ଏମ୍ପରର କାର୍ଡ଼ ଆସିଛି। ତ ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ନେଇକି ଭାବୁଛନ୍ତି ଯେ ଆପଣ ହେଉଛନ୍ତି ଆପଣଙ୍କ ଜୀବନର ଗୋଟେ ଲୋହା, ଯେ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରିକି, ବିଭିନ୍ନ ପ୍ରକାର ଅସୁବିଧାକୁ ସାମ୍ନା କରିକି ତାଙ୍କ ସାମ୍ନାରେ ତାଙ୍କ ଜୀବନକୁ ଆପଣ ଯାଇଛନ୍ତି। ଆଉ କେଇଠି ନା କେଇଠି ଆପଣ ସେ ପରିସ୍ଥିତିକୁ ସାମ୍ନା କରିକି ଆଜି ଗୋଟେ ବହୁତ ଭଲ ଜାଗାରେ ବସିଛନ୍ତି ଆଉ ଆଗକୁ ମଧ୍ୟ ବହୁତ ଆଗକୁ ମଧ୍ୟ ପଳେଇଯିବେ। ବହୁତ ମାନେ ଆପଣ ଯଦି ପରିଶ୍ରମ କରନ୍ତି, ଆପଣଙ୍କ ପାର୍ଟନର ଭାବୁଛନ୍ତି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କ ପାର୍ଟନର ଭାବୁଛନ୍ତି ଯେ ଆପଣ ବହୁତ ଆଗକୁ ଯିବେ ଆପଣଙ୍କ ଲାଇଫରେ। ନାଇସ୍ ଅଫ୍ କିଙ୍ଗ, ଆପଣ କିଙ୍ଗର ଏନର୍ଜିକୁ ଯାଉଛନ୍ତି। ସେକେଣ୍ଡ ମୁଁ ଦେଖିବି, ସେକେଣ୍ଡ ଆଉ ଆପଣଙ୍କ ପାର୍ଟନର। ଓକେ, ଆପଣଙ୍କୁ ହଠାତ୍ କି କୌଣସି ପ୍ରକାର ଫୁଲ୍ ବନେଇ ହେବନି କି ଆପଣ ଫୁଲ୍ ହେବେ ନାହିଁ। ଆପଣ ହେଇପାରନ୍ତି ଇମୋସନାଲ୍ ହେଇପାରନ୍ତି, ସଡ଼ନ୍ ଡିସିସନ୍ ନେଇପାରନ୍ତି, ବଟ୍ ଆପଣ ଫୁଲ୍ ନୁହନ୍ତି। ଆପଣ କେଇଠି ନା କେଇଠି ଫୁଲ୍ ନୁହନ୍ତି। ତ ସେଇଥିପାଇଁ ଓକେ, ଆଉ କ'ଣ ଆପଣଙ୍କ ଭଲ ପାଇବା ଜୀବନ ପାଇଁ ଆସୁଛି କାର୍ଡ଼ ଦେଖିବା। ସିକ୍ସ ଅଫ୍ ୱାନ୍ସ ଆସୁଛି। ଯଦି ଆପଣ ଆପଣଙ୍କ ପ୍ରେମ ଜୀବନରେ ବହୁତ ସାରା ସମୟ ଦେଇଥିଲେ, ବହୁତ ସାରା ଇଫର୍ଟ ଲଗେଇଥିଲେ, ସେଇଟା ସମୟ ଆସିଲେ ଆପଣଙ୍କୁ ସୁଧ ମୂଳ ସହିତ ସବୁ ମିଳିଯିବ ଆପଣଙ୍କ ଜୀବନରେ। ମାନେ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଅପେକ୍ଷା ବହୁତ ଦିନରୁ କରୁଛନ୍ତି ବା ଆପଣଙ୍କୁ ନେଇକି ବହୁତ ଅପେକ୍ଷା କରନ୍ତି। ତାଙ୍କ ମନରେ ଆପଣ ହିଁ ଚାଲିଛନ୍ତି ଏବେ ବି ମଧ୍ୟ, ଆଉ ଆପଣଙ୍କୁ ନେଇକି ଏବେ ବି ମଧ୍ୟ ଅପେକ୍ଷାରେ ଅଛନ୍ତି ସେ। ତ ସେଥିପାଇଁ ମୋତେ ଲାଗୁଛି ସେ ବହୁତ ସାରା ଅପେକ୍ଷାରେ ଏବେ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ତ ଦେଖିବା ଆପଣଙ୍କର ପାର୍ଟନର ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ସହୁଛି। ବିଛା ରାଶି, ଓକେ, ଆପଣଙ୍କ ପାଇଁ ଏଇ ଏନର୍ଜି ସହୁଛି ଯେ ଆପଣଙ୍କ ପାର୍ଟନର ନା ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କୁ କିଛି ସରପ୍ରାଇଜ୍ ତ କରିପାରନ୍ତି 7 ଦିନ ଭିତରେ, ବା କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି, ବା ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ହେଇଯାଉ ବା କିଛି ଏମିତି କିଛି ପ୍ରେରଣା ମିଳିପାରେ ଆପଣଙ୍କ ଜୀବନରେ, ଯେ କି ଆପଣମାନେ ଆପଣମାନଙ୍କର ପାର୍ଟନରକୁ ନେଇକି ଯେମିତିକା ମାନେ ଆପଣଙ୍କୁ ଏମିତି କିଛି ପ୍ରେରଣା ମିଳିପାରେ ଆପଣଙ୍କ ଜୀବନରେ। ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କ ଭିତରେ ଯଦି ଡାଉଟ୍ ଥିଲା କିଛି, ସେଇଟା ଦୂର ହେଇଯିବ। ଆଉ ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ଭାବୁଛନ୍ତି ଯେ ଇଏ ଫୁଲ୍ ନୁହନ୍ତି, ଇଏ ବହୁତ କଥାକୁ ବୁଝିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଲାଇଫ୍ରେ, ଆଉ ବହୁତ ସାରା ପରିଶ୍ରମ କରିକି ଯଦି ଆଜି ତାଙ୍କ ଲାଇଫ୍ରେ କିଛି ଭଲ ହେଉଛି ବା ଆଚିଭ୍ କରୁଛନ୍ତି, ତ ତାହେଲେ ଆଗକୁ ମଧ୍ୟ ସେ ଏମିତି ତାଙ୍କ ଲାଇଫ୍ରେ ଗ୍ରୋଥ୍ କରିବେ। ଆଉ ଆପଣଙ୍କୁ ସେ ଭାବୁଛନ୍ତି ଆପଣ ମାନେ ତାଙ୍କ ସାମ୍ନାରେ ଗୋଟେ ଲଭଲି ପର୍ସନ୍, ବହୁତ ଲଭଲି ପର୍ସନ୍। ସେ ଆପଣଙ୍କୁ ବହୁତ ହାର୍ଟ ବହୁତ ଭଲ ପାଆନ୍ତି, ଇମୋସନାଲ୍ ହେଇଯାନ୍ତି ଆପଣଙ୍କୁ ନେଇକି। ବହୁତ ସାରା ସାରା କ୍ଷେତ୍ରରେ ବହୁତ ଇମୋସନାଲ୍ ହୁଅନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ଇମୋସନାଲ୍ ହେଇଯାନ୍ତି। ତ ଦେଖିବା ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା ଧନୁରାଶି ଆପଣଙ୍କ ପାଇଁ କ'ଣ ଆସୁଛି ଟେରୋରୁ ଗାଇଡେନ୍ସ, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ସବୁ ଚିନ୍ତା ରଖୁଛନ୍ତି। ଓକେ, ଆପଣଙ୍କ ପାର୍ଟନରଙ୍କ ଚିନ୍ତା କ'ଣ ରହୁଛି ଆପଣଙ୍କୁ ନେଇକି? ଯଦି ଦେଖିବା ଧନୁରାଶି, ଆପଣଙ୍କ ପାର୍ଟନରଙ୍କର ଚିନ୍ତା ଆପଣଙ୍କୁ ନେଇକି କ'ଣ ରହୁଛି ଦେଖିବା। ଆପଣଙ୍କ ପାର୍ଟନରଙ୍କର ଚିନ୍ତା ଆପଣଙ୍କୁ ନେଇକି କ'ଣ ରହୁଛି ଆପଣଙ୍କୁ ନେଇକି? ଜୟ ମାତା। ମୋତେ ଲାଗୁଛି ସେ ତାଙ୍କ ଜୀବନରେ ହିଲ୍ କରିବାକୁ ଚାହୁଁଛନ୍ତି। ସେ ତାଙ୍କୁ ନିଜକୁ ହିଲ୍ କରୁଛନ୍ତି ଆଉ ପିଓର କରୁଛନ୍ତି ଆପଣଙ୍କ ପାଇଁ। ସେ ତାଙ୍କ ନିଜକୁ ତପଉଛନ୍ତି, ବହୁତ ଭଲ କଥା।
ସେ ନିଜକୁ ଆପଣଙ୍କୁ ଭାବୁଛନ୍ତି ଯେ ସେ ଭାବୁଛନ୍ତି ଯେ ଆପଣ ହେଉଛନ୍ତି ଜଣେ ପିଓର ସୋଲ୍, ଏନଲାଇଟମେଣ୍ଟ ସୋଲ୍, ଆଉ ଆପଣ ତାଙ୍କ ଜୀବନକୁ ଗଲେ ତାଙ୍କ ଜୀବନରେ ଆପଣ ବହୁତ ପରିବର୍ତ୍ତନ କରିପାରିବେ। ଧନୁରାଶି, ଆପଣଙ୍କ ପାର୍ଟନରଙ୍କ କଥା ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଓକେ, ଧନୁରାଶି ପାଇଁ ଆଉ କ'ଣ ସବୁ କାର୍ଡ଼ ଆସୁଛି? ଯଦି କିଛି ପାରିବାରିକ ସମସ୍ୟା ଆପଣ, ମୋତେ ଲାଗୁଛି ଯେ ଆପଣଙ୍କୁ ନେଇକି ତାଙ୍କ ପରିବାର ଆଉ ତାଙ୍କ ପରିବାର ବର୍ଗ ସହିତ ମଧ୍ୟ କିଛି ସମସ୍ୟା ତାଙ୍କ ଜୀବନରେ ଲାଗି ରହିଛି। ତାଙ୍କର ଆପଣ ସେଠି ଯେଉଁ ଜାଗାରେ ରହୁଛନ୍ତି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ନେଇକି ତାଙ୍କ ଫ୍ୟାମିଲି ଲାଇଫ୍ରେ ଯଦି ବି କିଛି କଥା ଜଣେଇଛନ୍ତି, ତ ତାଙ୍କ ଫ୍ୟାମିଲି କିଛି ନା କିଛି ଆକ୍ସେପ୍ଟ କରିନାହାନ୍ତି ବା କିଛି ନା କିଛି ତାଙ୍କ ଫ୍ୟାମିଲିରେ ବହୁତ ସାରା କନଫ୍ୟୁଜନ୍ ଅଛନ୍ତି। ଆଉ ଆପଣଙ୍କ ପାର୍ଟନର ଭାବୁଛନ୍ତି ଯେ ଏସବୁ କେବେ ଠିକ୍ ହେବ, ଏସବୁ କେବେ ହିଲ୍ ହେବ ତାଙ୍କ ଜୀବନରୁ, ଏସବୁ ପ୍ରୋବ୍ଲେମରୁ ସେ କେବେ ବାହାରିବେ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ବାହାରୁଛି? ସର୍ଟସର ପଛ କଥାକୁ ସବୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାର୍ଟନର ଭାବୁଛନ୍ତି ଯଦି ପଛ କଥାକୁ ସବୁ ଛାଡ଼ି ଦିଆଯାଏ, ତାହେଲେ ବହୁତ ଭଲ ହେବ। ପଛ କଥା କେଇଠି ନା କେଇଠି ତାଙ୍କୁ ଦୁଃଖ ମଧ୍ୟ ଦେଉଛି। ସେକେଣ୍ଡ କ'ଣ ଆପଣଙ୍କ ପାଇଁ ଦେଖିବା। ଧନୁରାଶି, ଆଉ କ'ଣ କାର୍ଡ଼ ଆପଣଙ୍କୁ ବାହାରୁଛି ଆପଣଙ୍କ ପାଇଁ? ଓକେ, ମୋତେ ଲାଗୁଛି ଆପଣଙ୍କର ପାର୍ଟନର ଭାବୁଛନ୍ତି ଆପଣଙ୍କୁ ନେଇକି ହ୍ୱିଲ୍ ଅଫ୍ ଫର୍ଚୁନ୍। ଆପଣ ତାଙ୍କ ପାଇଁ ଗୋଟେ ଲକି ଫର୍ଚୁନ୍, ଯିଏକି ତାଙ୍କ ଲାଇଫ୍ରେ ଗୋଟେ ଫର୍ଚୁନ୍ ନେଇକି ଆସିଛି, ତାଙ୍କ ଲାଇଫ୍ରେ ଗୋଟେ ନୂଆ ବଞ୍ଚିବା ରାହା ନେଇକି ଆସିଛି। ଆଉ ତାଙ୍କ ଲାଇଫ୍ ଆପଣଙ୍କ ପାଇଁ କେଇଠି ନା କେଇଠି ଗୋଟେ ସାହସର ସହିତ ସେ ଆଗକୁ ବଢ଼େଇ ଚାଲିଛନ୍ତି। ଜୟ ମା ଦୁର୍ଗା। ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡାନ୍ସ କ'ଣ ରହୁଛି। ଓକେ, ୟୁନିଭର୍ସର ଗାଇଡାନ୍ସ କ'ଣ ରହୁଛି? ୟୁନିଭର୍ସର ଗାଇଡାନ୍ସ ଧନୁରାଶି ପାଇଁ କ'ଣ ରହୁଛି? ଓକେ, ପ୍ରସ୍ପରିଟିର କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି ପ୍ରସ୍ପରିଟି କ୍ରିଏଟ୍ କରିବାକୁ। I open to receiving, ଆପଣଙ୍କୁ ରିସିଭିଂ ମୋଡ଼ରେ ରହିବାର ଅଛି। ଆପଣଙ୍କ ଲାଇଫ୍ରେ ଯଦି କେହି ଜଣେ ପାର୍ଟନର ଆସିବେ ବା କେହି ଜଣେ ଲୋକ ଆସିବେ ବା ଯଦି ଆପଣଙ୍କ ଲାଇଫ୍ରେ କିଛି ଭଲ ଘଟିବାର ଅଛି, ତ ଆପଣଙ୍କୁ କେଇଠି ନା କେଇଠି ରିସିଭିଂ ଏନର୍ଜିରେ ରହିବାର ଅଛି। ଏ ଥିଲା ଆଜିର ରିଡ଼ିଂ। ତାପରେ ଦେଖିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ପାଇଁ ଆପଣଙ୍କ ପାଇଁ କ'ଣ କହୁଛନ୍ତି ୟୁନିଭର୍ସ ଦେଖିବା। କୁମ୍ଭ ରାଶି ଆପଣଙ୍କୁ ନେଇକି ୟୁନିଭର୍ସ କ'ଣ ଦେବ, କ'ଣ କହିବାକୁ ଚାହୁଁଛନ୍ତି? କୁମ୍ଭ ରାଶି ଆପଣଙ୍କୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି? କୁମ୍ଭ ରାଶି, ଓକେ, ଏ 7 ଦିନରେ ଆପଣଙ୍କ ପାର୍ଟନର ଫୋର୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଆସୁଛି। ବହୁତ ଷ୍ଟ୍ରଙ୍ଗ ଭଲ ପାଇବାର ରହିବେ ଆପଣଙ୍କ ପାର୍ଟନର। ଓକେ, ଗ୍ରିଡି, ବହୁତ ଗ୍ରିଡି ମନି। ଆପଣଙ୍କ ପାର୍ଟନର ଚାହାନ୍ତି ଆପଣଙ୍କୁ ବହୁତ ମାନେ ଆପଣଙ୍କ ତାଙ୍କ ଲାଇଫ୍ରେ ମାନେ ପୁରା ସିକ୍ୟୋର କରିଦେବା ପାଇଁ। କନଭରସେସନ୍ ଆପଣଙ୍କ ସହିତ ତାଙ୍କର ସିଓରଲି ବଢ଼ିପାରେ, କଣ୍ଟ୍ରୋଲ ରହୁନାହିଁ ତାଙ୍କର। ଓକେ, ଆପଣଙ୍କୁ ନେଇକି ସିନସିୟର, ବହୁତ ସିନସିୟର ହେଇଯାଆନ୍ତି। ଆପଣଙ୍କୁ ନେଇକି କୁମ୍ଭ ରାଶି ଆପଣଙ୍କ ପାର୍ଟନର ବହୁତ ସିନସିୟର ହେଇଯାଆନ୍ତି। ସେ ଆପଣଙ୍କ ଛଡ଼ା ଆଉ କାହାକୁ ମଧ୍ୟ ମାନେ ଯେମିତି ଆପଣଙ୍କୁ ତାଙ୍କ ଦିଲ ଆଉ ଦିମାଗରେ ଆପଣଙ୍କୁ ହିଁ ରଖିଛନ୍ତି, ତ ସେମିତି କିଛି ଏନର୍ଜି ଆସୁଛି। ସେକେଣ୍ଡ, ଆପଣଙ୍କ ପାର୍ଟନରକୁ ନେଇକି କ'ଣ ଏନର୍ଜି ଆସିଲା? ସେ ଆପଣଙ୍କ ପାର୍ଟନର ଭାବୁଛନ୍ତି ଯଦି ଆପଣ ସ୍କିଲଫୁଲ୍ ହେଇଯିବେ ବା ବ୍ରେଭ୍ ହୋଇଯିବେ, କ୍ଲେଭର ହେଇଯିବେ, ରସ୍ ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କ ଲାଇଫ୍ରେ ରହିବ, ତ କେଇଠି ନା କେଇଠି ଆପଣ ଯାହା ଚାହୁଁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କୁ ନେଇକି ଆପଣ ଲୋକମାନଙ୍କ ସହିତ କମ୍ୟୁନିକେସନ୍ ସ୍କିଲ୍ ହେଇଯାଉ କି ଆପଣ ଲୋକମାନଙ୍କ ସହିତ ଭଲ ପାଇବା ହେଇଯାଉ, ବହୁତ ବଢ଼ିବ କୁମ୍ଭ ରାଶି। ତ ଆଉ ଆପଣଙ୍କ ପାଇଁ କୁମ୍ଭ ରାଶି ଦେଖିବା, ସିକ୍ସ ଅଫ୍ ୱାନ୍ସ। ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ତରଫରୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ ବା ଆପଣ କଥା ହେଇପାରନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ। ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେଇପାରନ୍ତି। ଦେଖିବା ୟୁନିଭର୍ସର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହୁଛି। କୁମ୍ଭ ରାଶି, କୁମ୍ଭ ରାଶି ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡେନ୍ସ କ'ଣ ରହୁଛି? ମ୍ୟାନିଫେଷ୍ଟିକେସନ୍। ଆପଣ ମ୍ୟାନିଫେଷ୍ଟିକେସନ୍ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମରୁ ଆପଣ ବାହାରି ଯିବେ। ଆପଣଙ୍କୁ କୁହାଯାଉଛି ମ୍ୟାନିଫେଷ୍ଟିକେସନ୍ କରିବା ପାଇଁ। ଆପଣଙ୍କର ଯଦି ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି ବା ଯାହା ବି କିଛି ପ୍ରୋବ୍ଲେମ୍ ଚାଲିଛି, ଆପଣ ମ୍ୟାନିଫେଷ୍ଟର ଉପାୟକୁ ଆପଣାନ୍ତୁ।
ଆପଣ ଦେଖିବେ କେଇଠି ନା କେଇଠି ବାହାରକୁ ପଳେଇଯିବେ। ଦେଖିବା ମୀନ ରାଶି ବିଷୟରେ ଦେଖିବା। ମୀନ ରାଶି, ଆପଣଙ୍କୁ ନେଇକି ଆପଣଙ୍କର ପାର୍ଟନରଙ୍କର ଏନର୍ଜି 7 ଦିନ କେମିତି ରହିବ ଆଉ ଆପଣଙ୍କ ସହିତ ତାଙ୍କର ଏନର୍ଜି କେତେ ରେଜୋନେଟ୍ ହେବ, କ'ଣ ରହିବ ଏନର୍ଜି ତାଙ୍କର ଆପଣଙ୍କୁ ନେଇକି, ଏ 7 ଦିନର ଏନର୍ଜି କେମିତି ରହିବ? ଜୟ ମା ଦୁର୍ଗା। Okay, queen of cups. ମୋତେ ଲାଗୁଛି ତାଙ୍କ ଭିତରେ ଆପଣଙ୍କୁ ନେଇକି ବହୁତ ଇମୋସନାଲ୍ ଲଭ୍ ଅଛି। ବହୁତ ଇମୋସନାଲ୍ ହେଇଯାଆନ୍ତି ଆପଣଙ୍କୁ ନେଇକି। ଆପଣଙ୍କୁ ନେଇକି ବହୁତ ସମୟରେ ଭାବନ୍ତି। ଆପଣଙ୍କ ଫଟୋ ଯଦି ଅଛି, ସେ ଆପଣଙ୍କୁ ଦେଖି ବହୁତ ସମୟରେ ଭାବନ୍ତି ଆଉ ଇମୋସନାଲ୍ ହେଇଯାଆନ୍ତି। କେଇଠି ନା କେଇଠି ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବହୁତ ଇମୋସନାଲ୍ ବି ଏବେ ବି ଅଛନ୍ତି। ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଫିଲିଙ୍ଗସ୍ ରହିବ ଆପଣଙ୍କୁ ନେଇକି? ଆପଣଙ୍କ ପାର୍ଟନର କିଛି ଆକ୍ସନ୍ ମଧ୍ୟ ଆପଣଙ୍କୁ ନେଇକି ନେଇପାରନ୍ତି। ସେ ଚାହାନ୍ତି ଆପଣ ତାଙ୍କୁ ନେଇ କିଛି ଆକ୍ସନ୍ ଆପଣଙ୍କ ଜୀବନରେ ନିଅନ୍ତୁ। ଓକେ, ସେକେଣ୍ଡ କାର୍ଡ଼ ଆପଣଙ୍କ ଡେଥର ଏନର୍ଜି ଆସିଛି। ତ ଆପଣଙ୍କ ପାର୍ଟନରକୁ କେଇଠି ନା କେଇଠି ବହୁତ ବଡ଼ ଗୋଟେ ମେଜର, ଆପଣଙ୍କ ପାର୍ଟନର ଏଇଟା ଭାବୁଛନ୍ତି ଯେ ଆପଣ ଆଗ ଭଳି ଆଉ ନାହାନ୍ତି। ହୁଏତ ଆପଣ ବଦଳି ଯାଇଥିବେ ବା ଆପଣଙ୍କ ଜୀବନରେ ଆପଣ ବହୁତ ସିରିୟସ୍ ହେଇଯାଇଥିବେ ବା ଆପଣ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରୁ କରୁ ବହୁତ ଥକି ଗଲେନି। ତ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଆସୁଛି ଯେ ବହୁତ ବଡ଼ ଗୋଟେ ମେଜର ପରିବର୍ତ୍ତନ ଆଉ ବହୁତ ମାନେ ବହୁତ ତାଙ୍କ ଜୀବନରେ ଡେଥ୍, ବହୁତ ଗୁଡ଼ିଏ ପୁରୁଣା ଲୋକ ଆଉ ପୁରୁଣା କଥାକୁ ଆପଣ ଆପଣଙ୍କ ପାର୍ଟନରକୁ ଯଦି ବାସ୍ ଭୁଲି ଯାଉଛନ୍ତି, ଆପଣଙ୍କ ପାର୍ଟନର ଭାବୁଛନ୍ତି ଯେ ଯଦି ପୁରୁଣା କଥାକୁ ଆମେ ଭୁଲି ଯାଉଛେ, କେଇଠି ନା କେଇଠି ଆମେ ଗୋଟେ ନୂଆ ଜୀବନକୁ ଷ୍ଟାର୍ଟ କରିପାରିବା, ଅନ୍ଧାରରୁ ଆଲୋକ ଆଡ଼କୁ ଯାଇପାରିବା। ଠିକ୍ ଅଛି। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଗାଇଡ଼େନ୍ସ ରହିବ? ତ ତାହେଲେ ଆପଣଙ୍କ ପାର୍ଟନର ଭାବୁଛନ୍ତି ଆପଣଙ୍କ ସହିତ ଦେଖା କରିବେ, ଆପଣଙ୍କ ସହିତ କଥା ବି ମଧ୍ୟ ହେବେ ବା ଆପଣଙ୍କ ସହିତ ତାଙ୍କର ଇମୋସନାଲି ତାଙ୍କ ସହିତ ଆପଣଙ୍କର ତାଙ୍କ ସହିତ ଆପଣଙ୍କର ଯେଉଁ ଆଟାଚ୍।